Coffee with Biswajit da, Coffee with Biswajit da, Coffee with Biswajit da, Coffee with Biswajit da.
ଜୁହାର, ସ୍ୱାଗତ ଗୋଟେ ଫ୍ରେଶ୍ ଆଉ ଦମଦାର ଏପିସୋଡ କଫି ୱିଥ୍ ବିଶ୍ୱଜିତ ଦା ଏଗେନ୍ରେ। ଯେନ୍ତା କି ଥମ୍ବନେଲ୍ ଦେଖିକିରି ଜାନି ସାରିଲେନ, ଆଜ୍ ଆମର ସାଙ୍ଗେ ଜଣେ ଆଲବମ୍ ଷ୍ଟାର ଅଛନ୍ ଆର୍ ସେ ବହୁତ ଗୁଡ଼ିଏ ସୁପରହିଟ୍ ଆଲବମ୍ ଦେଇଛନ୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ଲାଗି, ସମ୍ବଲପୁରୀ ଗୀତ ଲାଗି। ଆର୍ ତାଙ୍କୁ ଦେଖିଲା ପରେ, ତାଙ୍କର ଗୀତ ମାନେ ଜାଣିଲା ପରେ ଆମେ ତାଙ୍କର ବାବଦରେ ଜାନମା, ବହୁତ କିଛି ଜାନବାର ଅଛି ତାଙ୍କର ବାବଦରେ। ଆଉ ଆପଣଙ୍କର ଇ ସଣ୍ଡେ ବହୁତ ହ୍ୟାପି होने वाला है, କାହିଁ ଲାଗି ଆମର ସାଙ୍ଗେ ଅଛନ୍ ସୁବ୍ରତା, ଯେ କି ବହୁତ ଗୁଡ଼ିଏ ଫେମସ୍ ସମ୍ବଲପୁରୀ ହିରୋଇନ୍।
ଜୁହାର ଦା, ଆଉ ସବୁ ମୋ ଦର୍ଶକମାନଙ୍କୁ ଜୁହାର, ଜୟ ମା ସମଲେଇ।
କେନ୍ତା ଅଛ?
ଭଲ ଅଛି ଦାଦା, ତମେ କେନ୍ତା ଅଛ?
ବଢ଼ିଆ। ତ ବହୁତ ମାନେ ଦିନରୁ ପ୍ରତୀକ୍ଷା ଥିଲା ଆକ୍ଚୁଆଲି ଆମର କଫି ୱିଥ୍ ବିଶ୍ୱଜିତ ଦା ପ୍ରୋଗ୍ରାମରେ।
ଦାଦା, ମୁଇଁ ବହୁତ ଦିନରୁ ଅପେକ୍ଷା କରିଥିଲି କି ତମେ କେବେ ଇନଭାଇଟ୍ କରବ। ଫାଇନାଲି ମତେ ଇନଭାଇଟ୍ କଲ। ଆର୍ ତମର ଶୋ ମୁଇଁ କଣ୍ଟିନ୍ୟୁ ଦେଖସି ଆଉ ବହୁତ ଭଲ ଭଲ ମାନେ ସବୁ ଫେମସ୍ ଷ୍ଟାର ମାନେ ଆସନ୍, ତ ମୁଇଁ ଭାବୁଥିଲି କି ମତେ କେବେ ଇନଭିଟେସନ୍ ଆସବା କି ନେଇ ଆସବା। ଫାଇନାଲି ଇନଭିଟେସନ୍ ଆସିଲା, ତ ମୁଇଁ ବହୁତ ଖୁସି ଆଏ।
ବିଲକୁଲ। ତ କାର୍ଯ୍ୟକ୍ରମ ଜୋରଦାର ହେବାର ଅଛି। ଯେନ୍ତା ଆମେ ତୁମକୁ ଡାକିଥିଲୁ, ତୁମେ ବି ହେନ୍ତା ଡାକିଥିଲ, ଆଉ ସେ ବେଲା ପହଞ୍ଚି ଯାଇଛେ ଆଉ ବହୁତ ବଢ଼ିଆ ହେବା କାର୍ଯ୍ୟକ୍ରମ। ତ ଯେହେତୁ ଆମର କାର୍ଯ୍ୟକ୍ରମ ସାରା ଓଡ଼ିଶାର ଲୋକ ଜାନସନ୍, ସୁବ୍ରତା ଦେଖସନ୍, ତ ପହିଲା ନିଜର ବାବଦରେ କହେମା, କେନୁ ଆସିଛ ତୁମେ ଆକ୍ଚୁଆଲି?
ମୋର୍ ଘର ହଉଛି ରାଉରକେଲା, କିନ୍ତୁ ଛୋଟ ବୋଲି ମୁଇଁ ଜନ୍ମ ହେଇଛି ରାଉରକେଲାରେ। ଆଣ୍ଡ ମୋର୍ ଅଧା ପଢ଼ାପଢ଼ି, ମାନେ ବାବା ଯେହେତୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଥିଲେ, ତ ଅଧା ପଢ଼ାପଢ଼ି ମୋର ଫୁଲବାଣୀରେ ହେଇଛେ, ଅଧା ରାଉରକେଲାରେ ହେଇଛେ।
ଫୁଲବାଣୀରେ କେତେ ତକ ହେଇଛେ?
ଫୁଲବାଣୀରେ ମାନେ ଏପଟ ସେପଟ ହେଇକରି ହେଇଛେ। ତ ଫୁଲବାଣୀରେ କ୍ଲାସ୍ 1 ଟୁ ଫାର୍ଷ୍ଟ 3 ତକ୍ ହେଲା, ଦେନ୍ କ୍ଲାସ୍ 4ରେ ମୁଁ ପୁଣି ରାଉରକେଲାରେ, ଦେନ୍ ପୁଣି ଫୁଲବାଣୀରେ, ଦେନ୍ ପୁଣି ରାଉରକେଲାରେ, କ୍ଲାସ୍ 10ଥରୁ ଦେନ୍ କଣ୍ଟିନ୍ୟୁ ରାଉରକେଲା।
ଆଚ୍ଛା। ତ ପଢ଼ାପଢ଼ିଟା କେତେ?
ମୋର MBA ତକ୍ କମ୍ପ୍ଲିଟ୍।
ହଁ, ଆରେ ବାପ, ତୁମକୁ ଦେଖିଲା ବେଲକେ ଜଣା ନାଇଁ ପଡ଼ବାର୍, ଗୋଟେ ଟିକଡ଼ିଟେ ଲେଖାଁ ଲାଗୁଛ ତୁମେ, ବାକି MBA କରି ସାରିଲନ ତୁମେ।
ହଁ।
ବହୁତ ବଢ଼ିଆ। ତ ଯେନ୍ ଆଜି ତୁମେ ଜଣେ ସଫଳ ଆଲବମ୍ ନାୟିକା, ଓଡ଼ିଆ ଗୀତ ବି କିଛି କରିଛ?
ହଁ, ମୋର ଆକ୍ଚୁଆଲି ଷ୍ଟାର୍ଟିଂ ଓଡ଼ିଆ ଗୀତରୁ ଏକା ହେଇଥିଲା। ତ ଷ୍ଟାର୍ଟିଂ ମୋର, ମୁଁ ଗୋଟେ ଆକ୍ଟିଂ ଶିଖୁଥିଲି ଗୋଟେ ଇନଷ୍ଟିଚ୍ୟୁଟ୍ରେ, ତ ସେଇଠୁ ମୋର ମାନେ ଓଡ଼ିଆ ଆଲବମ୍ ହେଇଥିଲା ତୁମେ ଗଲା ପରେ, ଦେନ୍ ମୁଁ ସମ୍ବଲପୁରୀ ଆଲବମ୍ରେ ଆସିଛେ।
ସମ୍ବଲପୁରୀ କେନ୍ଟା ତୁମର ଫାର୍ଷ୍ଟ ଗାନା କେନ୍ଟା ଥିଲା?
ବାଉରି ରିଟର୍ନ।
ବାଉରି ରିଟର୍ନ ବହୁତ ବଢ଼ିଆ ଗାନା ଥିଲା। ଆଉ ସମସ୍ତେ ମନେ ରଖିଥିବେ ବାଉରି ରିଟର୍ନ।
ନିହାତି, ଆଣ୍ଡ ବହୁତ ଲୋକ ସେଇ ଗୀତରୁ ମୁଇଁ ହିଟ୍ ହେଇଛେ ଆଣ୍ଡ ସେଇ ଗୀତକୁ ଏତେ ସାରା ଭଲ ପାଇବା ଦେଇଛନ୍ ଆଣ୍ଡ 21 ମିଲିୟନ୍ ଭ୍ୟୁଜ୍ ଯାଇଛି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ମୋର ଦର୍ଶକମାନକେ। Thank you so much.
ତ ବହୁତ ବଢ଼ିଆ। ତ ଯେହେତୁ ବାଉରି 2ର, ବାଉରି ରିଟର୍ନର କଥା ପଡ଼ଲାନ, ଟିକେ ଝଲକ ଦେଖିଦେମା, ତାପରେ କାର୍ଯ୍ୟକ୍ରମକେ ଆଗକେ ବଢ଼ାମା।
फिर से तूने मुझे जीना सिखा दिया, फिर से तूने मुझे जीना सिखा दिया।
ବହୁତ ବଢ଼ିଆ ହେଇଛେ ଗାନାଟା ତୁମର, ଆଉ ଏତ୍କି ମିଲିୟନ ସୋ ନାଇଁ ଯାଇ, ବହୁତ ବଢ଼ିଆ ହେଇଛେ। ତ ତୁମେ ରାଉରକେଲାରୁ ଓଡ଼ିଆରେ ଚାନ୍ସେସ୍ ପାଇଲ, ତ ସମ୍ବଲପୁରୀକେ କେନ୍ତା ଆସିଲ?
ଆକ୍ଚୁଆଲି ମୁଇଁ ଥିଏଟର କରସି, ସର୍ଟ ଫିଲ୍ମ କରସି, ତ ମୋତେ ଗୋଟେ ସର୍ଟ ଫିଲ୍ମରୁ ଡବଲ ଟ୍ରବଲ୍ ଗୋଟେ ରାଉରକେଲାରେ ହିଁ ସର୍ଟ ଫିଲ୍ମ ହେଇଥିଲା, ସେଇଠି ଦିନେଶ ଦା ଦେଖିଥିଲେ। ତ ଦେନ୍ ସେ ମୋତେ କଣ୍ଟାକ୍ଟ କରିଥିଲେ ଆଣ୍ଡ ମୋର ନମ୍ବର ବହୁତ ଚେଷ୍ଟା କରିଥିଲେ ପାଇବା ଲାଗି ଆଣ୍ଡ ପୁଣି ବି ପାଇ ନାଇଁ ପାରିଥିଲେ। ତ ରାଉରକେଲାରେ ପିଙ୍କି ବୋଲି ସମ୍ବଲପୁରୀ ହିରୋଇନ୍ ଅଛେ, ତାଙ୍କୁ ସଭେ ଜାନିଛନ୍। ତ ପିଙ୍କି ଫାଇନାଲି ମୋର ନମ୍ବର ଦେଲେ ଆଣ୍ଡ ସେତେବେଳେ ମୁଁ ଭୁବନେଶ୍ୱରରେ ଥିଲି, ଗୋଟେ ପ୍ରୋଗ୍ରାମ ଲାଗି କି ସୁଟ୍ ଲାଗି ଏକା ଯାଇଥିଲି। ତ ସେନୁ ପିଙ୍କି ନମ୍ବର ଦେଲେ, ତ ତାପରେ ସେ ମୋତେ କଣ୍ଟାକ୍ଟ କଲେ ଆଣ୍ଡ କିଛି ଏମିତି ସର୍କମଷ୍ଟାନ୍ସେସ୍ ଯୋଗୁଁ ମୁଇଁ ନାଇଁ କରବାର ଥିଲା। ତ ସେ ବହୁତ ଏତେ ରିକ୍ୱେଷ୍ଟ କଲେ କି ସୁବ୍ରତା, ଯେନ୍ତା ବି ଆସ କର, ଆଣ୍ଡ କିରଣର ବି କହିଲା କି ଏଇଟା ମୋର ଲାଷ୍ଟ ଆଲବମ୍ ଆଏ ସୁବ୍ରତା, ଆଣ୍ଡ ତମେ ଯେନ୍ତା ବି ଆସ। ତ ସେଥିର୍ଲାଗି ଫାଇନାଲି ମୁଇଁ ସେ ଆଲବମ୍ କଲି ଆଣ୍ଡ ମୁଁ କେବେ ନାଇଁ ଭାବିଥାଏ କି ସେ ଆଲବମ୍ ସୁପର ଡୁପର ହିଟ୍ ହେବା ଆଉ ତାପରେ ଆଣ୍ଡ କଣ୍ଟିନ୍ୟୁ ମୁଇଁ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଗୋଟେ ପରେ ଗୋଟେ ଆଲବମ୍ କରିବି, ସେଟା କେବେ ନାଇଁ ଭାବିଥାଏ।
ସୁପର ତୁମକୁ ଗୋଟେ ପହଚାନ ଦେବା। ବିଲକୁଲ। ଆଜି ବହୁତ ଗୁଡ଼େ ହିଟ୍ ତୁମର ମାର୍କେଟରେ ବି ଅଛି, ବହୁତ ଗୁଡ଼େ କରିଛ ତୁମେ। ଆଉ ମାନେ କେନ୍ତା ଲାଗଲା ଯେତେବେଳେ ତୁମେ ଫାର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କଲ ଗୋଟେ ସମ୍ବଲପୁରୀ ଡ୍ୟାନ୍ସର ହିସାବରେ? ତୁମକୁ ଆକ୍ଚୁଆଲି କେନ୍ତା ଗାନା ପସନ୍ଦ, ଡ୍ୟାନ୍ସିଂ କି ମାନେ ଏନ୍ତା ଷ୍ଟୋରିକାଲ?
ଦେଖ ଦାଦା, ମତେ ଷ୍ଟୋରି ଗୀତ ବି ପସନ୍ଦ, ଡ୍ୟାନ୍ସିଂ ଗୀତ ବି ବହୁତ ପସନ୍ଦ, ବଟ୍ ମୁଇଁ ସେନ୍ତା ଡ୍ୟାନ୍ସିଂ ଟ୍ରାକ୍ ଏଖେନ୍ ତକ୍ ନାଇଁ କରବାର୍। ତ ମତେ ଇଚ୍ଛା ଅଛି କି ମୁଇଁ ଗୋଟେ ଏନ୍ତା ଡ୍ୟାନ୍ସିଂ ଟ୍ରାକ୍ କରମି ଯୋଉଟା କି ଲୋକମାନେ ନାଇଁ ଦେଖିଛନ୍ କି ମୁଇଁ ଗୋଟେ ଭଲ୍ ଡ୍ୟାନ୍ସର ଆଏ। ବଟ୍ ଲୋକମାନେ ଜାନିଛନ୍ ମୁଇଁ ଗୋଟେ ଭଲ୍ ଆକ୍ଟର ଆଏ, ବଟ୍ ମୁଇଁ ଜନାବାକେ ଚାହେଁସି କି ମୁଇଁ ଗୋଟେ ଭଲ୍ ଡ୍ୟାନ୍ସର ବି ଆଏ ଆଣ୍ଡ ବହୁତ ବଢ଼ିଆ ଡ୍ୟାନ୍ସ କରବା ଲାଗି ଚାହୁଁଛେ। ଦେଖାଯାଉ, ଇନ୍ ଫ୍ୟୁଚରରେ ଯଦି ମତେ କିଏ ସେନ୍ତା ଚାନ୍ସ ମିଲବା, ମୁଇଁ ଯେନ୍ତା ଚାହୁଁଛେ, ତ ସିଓର ସେନ୍ତା ଡ୍ୟାନ୍ସ କରମି। ଆଣ୍ଡ ଯେନ୍ତି ମୋର୍ ଷ୍ଟୋରି ବାଲା ଗାନାକେ ସଭେ ଏତେ ସାରା ଭଲ ପାଇବା
ତ କେନ୍ତା ଲାଗଲା ଫାର୍ଷ୍ଟ ଏକ୍ସପିରିଏନ୍ସଟା ସମ୍ବଲପୁରୀ ଗାନା?
ସମ୍ବଲପୁରୀ ଗାନାରେ ଭଲ୍ ଲାଗଲା, ସଭେ ଭଲ୍ ଥିଲେ। ଯେହେତୁ ଡାଇରେକ୍ଟର ମତେ କଣ୍ଟାକ୍ଟ କରିଥିଲେ ଆଣ୍ଡ ହିରୋ ସହିତ ନୂଆ ଥିଲା, ତ ସେ ଭାବୁଥିଲେ କି ସାୟଦ ମୁଇଁ ନୂଆ କାମ କରୁଛେ, କିନ୍ତୁ ତାର ଆଗରୁ ମୁଁ କାମ କରିଥିଲି ଯେହେତୁ, ତ ଏତେ ପ୍ରୋବ୍ଲେମ୍ ନାଇଁ ହେଇ। ଆଣ୍ଡ ପିଙ୍କି ଯେହେତୁ ସିଏ ମୋତେ କଣ୍ଟାକ୍ଟ କରିଥିଲା, ଦିନେଶ ଦାଦାଙ୍କ ସହିତ ପହଚାନ କରିଥିଲା, ଦେନ୍ ଆସିଥିଲି। ବହୁତ ପ୍ରୋବ୍ଲେମ୍ ଭିତରେ, ସର୍କମଷ୍ଟାନ୍ସେସ୍ ଭିତରେ ସେ ଗାନା ହେଇଛେ। ଆଣ୍ଡ ଯେନ୍ ଗାନାରେ ସୁଟିଂ ହେବାର ଥିଲା, ସେ ଗାନା ଚେଞ୍ଜ ହେଇକରି ଫେର୍ ଆର୍ ଗୋଟେ ଗାନାରେ ରିଲିଜ୍ ହେଇଛେ ଗାନା। ତ ଏଇ କଥାଟା କେହି ନାଇଁ ଜାନିଛନ୍। ଆଉ ଦିନେଶ ଦାଦାକେ କହିବି, ଏଇ କଥାଟା ମୁଁ ରିଭ୍ୟୁ କରିଦେଲି, ଯଦି ଖରାପ ଲାଗିଥିବ ତ ସରି, ଯଦି ସେ ଏପିସୋଡ଼ ଦେଖିବେ ତ ଇନ୍ ଫ୍ୟୁଚରରେ।
ଠିକ୍। ତ ଏବେ ମାନେ ଆଲବମ୍ରେ ତୁମେ ଆସୁଛ, ତାର ସାଙ୍ଗେ ଓଡ଼ିଆରେ ବି କାମ କରୁଛ।
ହଁ, ଚାଲିଛେ ଷ୍ଟ୍ରଗଲ୍, ଜାନିଛ।
ଘରେ ସବୁ କିଏ କିଏ?
ଘରେ ମମି ଆଉ ଭାଇ ଅଛନ୍ତି ଆଣ୍ଡ ବାବା 2010ରେ ଏକ୍ସପାୟାର୍ଡ କରିଗଲେ, ତ ସେଥିପାଇଁ।
ତ ଘରେ କେନ୍ତା ସପୋର୍ଟ ରହେସି ତାକେ ନେଇକିନା?
ସପୋର୍ଟ ଅଛି ଆଣ୍ଡ ଅଛି ବୋଲିକରି ଅଛେ। ସପୋର୍ଟ ଯଦି ନାଇଁ ଥିତା ତ ନାଇଁ ଥିତି। ତ ଚାଲିଛେ, ଦେଖାଯାଉ, ଯଦି ମୋର ଦର୍ଶକମାନଙ୍କର ସେନ୍ତା ଭଲ ପାଇବା ରହିଲା ଆଣ୍ଡ ଯଦି ଭଗବାନ ବି ଚାହୁଁଥିବେ ଆଣ୍ଡ ମୋର ତ ଷ୍ଟ୍ରଗଲ୍ ଚାଲିଛେ, ମୁଇଁ ବି ଚାହୁଁଛେ, ତ ନିହାତି ଇନ୍ ଫ୍ୟୁଚର୍ ମୁଁ ଫିଲ୍ମ ଆଣ୍ଡ ସିରିଏଲ୍ କରିବି। ତ ମୋର ସବୁ ଦର୍ଶକମାନକେ ଏଇଟା କହିବି କି ଭଗବାନଙ୍କ ନିକଟରେ ମୋର ଲାଗି ପ୍ରାର୍ଥନା କରୁନ୍ କି ମୁଁ ବହୁତ ଜଲ୍ଦି, ଆପଣମାନେ ଯେନ୍ତା ବହୁତ ଜଣ ମୋତେ ଇଭେନ୍ ଲାଇଭ୍ ବି ମୁଁ ଆସିଛେ, ତ ସୁବ୍ରତା, ତମେ ଓଡ଼ିଆ ଥି ସିରିଏଲ୍ରେ କି ଫିଲ୍ମରେ ଆସ, ଫିଲ୍ମରେ ଦେଖିବା ଲାଗି ଚାହୁଁଛୁ। ତ ମୁଁ ଏଇଟା କହିବି କି ମୋର ଲାଗି ପ୍ରାର୍ଥନା କରୁନ୍, ମୁଇଁ ଜଲ୍ଦି ଆସିବି।
ବିଲକୁଲ। ଦର୍ଶକମାନେ ପ୍ରାର୍ଥନା କରିବେ। ଆମେ ପୁରା ଟିମ୍ ତରଫରୁ କଫି ୱିଥ୍ ବିଶ୍ୱଜିତ ଦାର ସମସ୍ତେ ଆମେ ମାନେ ୱିଶ୍ କରମୁ ଯେ ତୁମକୁ ଜଲ୍ଦି ଜଲ୍ଦି ଯେନ୍ଟା ତୁମେ ଚାହୁଁଛ ହେଟା ତୁମକୁ ମିଳିଯାଉ।
ଧନ୍ୟବାଦ ଦାଦା।
ତ ଜୀବନ କେନ୍ତା ଚାଲିଛେ? ଆଉ ତାର ବାହାରେ, ମତଲବ ଇ ଗୀତ ସଙ୍ଗୀତ ଡ୍ୟାନ୍ସିଂ ବାହାରେ ଆଉ କାଣା କରସ ତୁମେ?
ଦାଦା, ଏବେ ତକ୍ ତ ମୁଇଁ ଇ ଲାଇନ୍ ଥି ଏକା ଫୋକସ୍ କରୁଥିଲି, ଯେନ୍ତା କି 2 ବର୍ଷ ହେଲା କୋଭିଡ଼ ହେଇଗଲାନ। ଗତ ବର୍ଷ ଠିକ୍ ଠାକ୍ ଥିଲା ସବୁ ଆର୍ଟିଷ୍ଟ ମାନଙ୍କର ଲାଇଫ୍, ତ ଇ ବର୍ଷ କୋଭିଡ଼ରେ ମାନେ ଆର୍ କ୍ରିଟିକାଲ କଣ୍ଡିସନ ହେଇଯାଇଛେ ସବକର।
ସେକେଣ୍ଡ କୋଭିଡଟା ବେଶୀ
ବେଶୀ ପ୍ରୋବ୍ଲେମ୍ ହେଇଛେ। କାଏ ଲାଗି କି ଫାର୍ଷ୍ଟରେ ବନ୍ଦ ହେଇଗଲା, ତ ଆମର ଆକ୍ଟର ଆକ୍ଟ୍ରେସ୍ ମାନଙ୍କର ଆଣ୍ଡ ଯେତେ ସବୁ କଳାକାର ଅଛନ୍ ଆଣ୍ଡ ଇଣ୍ଡଷ୍ଟ୍ରି ସହିତ ଯେମାନେ ଯୋଡ଼ି ହେଇକରି ଅଛନ୍, ଆମର ସୋର୍ସ ଅଫ୍ ଇନକମ୍ ଏଇଟା ଏକା ତ ଏ ତ ପୁରା ଜିରୋ ହେଇଯାଇଛି। ଏଇଟା ଯେହେତୁ କିଛି ନାଇଁ ହେଲା, ତ ପୁରା ଜିରୋ ହେଲା, କେନ୍ ଜାଗାରେ କିଛି ନାଇଁ ହେଲା। ତ ଏବେ ହେଲା, ଫେର୍ ଏନ୍ତା ହେଲା। ତ ଫାଇନାଲି ମୁଇଁ ଜବ୍ ଲାଗି ଦୁଇ ତିନିଟା ଜାଗାରେ, ରାଉରକେଲାରେ ବି ଆଣ୍ଡ ଭୁବନେଶ୍ୱରରେ ବି ଆପ୍ଲାଏ କରିଥିଲି। ତ ଫାଇନାଲି ମୋତେ ଜଣେ ଦିଦି ବିଏମ୍ସିରେ କାମ କରୁଥିଲେ, ତ ସିଏ ମୋତେ ସଜେଷ୍ଟ କଲେ କି ଆଣ୍ଡ ଏବେ ଅଛି କୋଭିଡ଼ରେ ଗୋଟେ ପୋଷ୍ଟ ଖାଲି ଅଛି, ତୁ ଆସିକି କରିବୁ କାଏଁ? ତ ମୁଁ କହିଲି, ଓକେ, ଠିକ୍ ଅଛି, ଏବେ ତ ମୋର ପାଖେ କିଛି କାମ ଧନ୍ଦା ନିନ, ତ it's better କି ମୁଇଁ କର୍ମି। କାଏଁ ଲାଗି କି ଜୀବନ ବଞ୍ଚବା ଲାଗି ତ କିଛି ତ ସାହାରା ଦରକାର। ଆଣ୍ଡ ଆମର କାମ କଣ୍ଟିନ୍ୟୁ ଫେର୍ ଯେନ୍ତା ଚାଲୁଥିଲା କେବେ ଷ୍ଟାର୍ଟ ହେବା ସେଟାର ବି କିଛି ଗ୍ୟାରେଣ୍ଟି ନିନ। ଆଣ୍ଡ ଥାର୍ଡ଼ ୱେଭ୍ ବି ଷ୍ଟାର୍ଟ ହେଇଯିବା ବୋଲି ଶୁନବାକେ ମିଲସି, ତ ସେଥିର୍ଲାଗି ମୁଇଁ କଲି। ଏବେ 1.5 ମାସ ହବ ଜବ୍ ଜଏନ୍ କରିଛେ।
ବିଲକୁଲ, ବହୁତ ବଢ଼ିଆ। ଆଉ ଜବ୍ ମଜା ଲାଗୁଛେ, ମଜାଦାର ଅଛି?
ହଁ, ଜବ୍ ମଜାଦାର ୟେସ୍, ବିଏମସି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ।
ଭୁବନେଶ୍ୱରରେ ବିଏମସି ମାନେ ଭୁବନେଶ୍ୱରରେ ନାଇଁ?
ତ ଆପଣ ଜାଣିଥିବେ କି ସବୁ ଘରମାନଙ୍କର ଯେନ୍ତା ଅଳିଆ ଅଛି, ତ ଆମର ହେଉଛି ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ। ତ ଓଦା ଅଳିଆ ଏବେ ଶୁଖିଲା ଅଳିଆ ଅଲଗା ଅଲଗା ଆସସି। ତ ଆମର ପ୍ଲାଷ୍ଟିକ୍ ମାନେ ଯେତେ ସବୁ ଶୁଖିଲା ଅଳିଆ ସେଇଟା ଆସସି ଆଣ୍ଡ ତାର ସେଗ୍ରିଗେସନ୍ କେନ୍ତା ହେବା ସେଇଟା ହଉଛେ, ସେ ସବୁ ଦେଖବା ଲାଗି କେନ୍ତା କାଣା ସବୁ ଜିନିଷ ହେବା ସେଇଟା ରହିସି। ତ ବହୁତ ଜିନିଷ ମୁଇଁ ବି ନାଇଁ ଜାନିଥାଇ। ଦେନ୍ ଷ୍ଟାର୍ଟିଂରେ ଗଲି, ସାର୍ ବି ଯିଏ ଅର୍ଗାନାଇଜେସନ୍ର ଯିଏ ହେଡ଼୍ ଥିଲେ, ତ ବିଏମ୍ସିର ସବୁ କାମ କାଣା ଏନଜିଓ ଥ୍ରୁ ମାନଙ୍କରେ ହେସି, ଜାଗୃତି, ସାହା, କୋର୍, ତ ମୁଁ କୋର୍ ଥ୍ରୁରେ ଅଛି।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସେଇଟା ହଉଛି କଥା।
ହଁ, ସେନକେ ଗଲେ ବହୁତ ଦୂର ପଲେଇ।
ହଁ, ନିହାତି ଦାଦା, ଆମର ଆର୍ଟିଷ୍ଟର କଥାବାର୍ତ୍ତା।
ଆର୍ଟିଷ୍ଟ କଥାବାର୍ତ୍ତା ଆମେ ହେମା। ତ ଏବେ ତ ବହୁତ ଗୁଡ଼ିଏ ତୁମର ମାନେ ଆର୍ଟିଷ୍ଟ ମାନଙ୍କର ସାଙ୍ଗେ ରିଲେସନ୍ ଅଛେ, ମାନେ ସମ୍ବଲପୁରୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସାଙ୍ଗେ କେନ୍ତା ଲାଗୁଛେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ କାମ କରିକିନା?
ବହୁତ ଭଲ ଲାଗୁଛେ ଦାଦା, ସଭେ ବହୁତ ଭଲ। ଆଣ୍ଡ ମୁଇଁ ଯେତେ ବି କାମ କରିଛେ, ସଭେ ବହୁତ ବଢ଼ିଆ ଟ୍ରିଟ୍ କରସନ୍ ଆଣ୍ଡ କମ୍ୟୁନିକେସନ୍ ବହୁତ ବଢ଼ିଆ, ତ ବହୁତ ଭଲ ଲାଗ୍ସି। ସେନ୍ତା କେବେ କିଛି ପ୍ରୋବ୍ଲେମ୍ ଏଖେନ୍ ତକ୍ ତ ନାଇଁ ହେବାର୍ ଆଣ୍ଡ ଆଗକେ ବି ଚାହିଁବି କିଛି ପ୍ରୋବ୍ଲେମ୍।
କେନ୍ ଆକ୍ଟର ସାଙ୍ଗେ ତୁମକୁ କାମ କରବାର୍ ଲାଗି କମ୍ଫର୍ଟ ଲାଗ୍ସି, ଭଲ ଲାଗ୍ସି?
ଏବେ ତକ୍ ତ ଯେତେ ତକ୍ ଆକ୍ଟର ମାନଙ୍କର ସାଙ୍ଗେ କାମ କରିଛେ, ସବେ ବହୁତ ଭଲ। ତାପରେ ଯେନ୍ତାକି କିରଣ ମୋର ଫାର୍ଷ୍ଟ ହିରୋ ଥିଲା, ତାର ସାଙ୍ଗେ କାମ କରିଥିଲି, ତ ସେକେଣ୍ଡ ଟାଇମ୍ ତାର ସାଙ୍ଗେ କାମ କରବା ଲାଗି ନାଇଁ ମିଲଲା। ଆଣ୍ଡ ପିକେ ସହିତ କାମ କରିଛେ, ତାର ସାଙ୍ଗେ କାମ କରବା ଲାଗି ଭଲ ଲାଗ୍ସି। ଆଣ୍ଡ ବହୁତ ସାରା ହିରୋ ଅଛନ୍ ଯେଉଁମାନେ କି ବହୁତ ବଢ଼ିଆ ବଢ଼ିଆ। ଯୋଗେଶ ଜୋଜୋ ସହିତ ବି ମୁଇଁ କାମ କରିଛେ, ତାଙ୍କର ସାଙ୍ଗେ ବି କାମ ବହୁତ ବଢ଼ିଆ। ତାଙ୍କୁ ମୁଇଁ ସ୍କ୍ରିନ୍ ଆଗରୁ ବହୁତ ଚିହ୍ନିଥିଲି, ଷ୍ଟେଜ୍ର ଆମେ ଚିହ୍ନା ପରିଚୟ ଯୋଗେଶ ସହିତ। ତ ସମସ୍ତଙ୍କ ସାଙ୍ଗରେ କାମ କରିବା ଲାଗି ଭଲ ଲାଗ୍ସି, କାରଣ ସମସ୍ତେ ବହୁତ ବଢ଼ିଆ।
ବହୁତ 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 ବଢ଼ିଆ।
ହେନ୍ତା ନାଇଁ ଦେଖବୁ, ନଜର ନାଇଁ ପକାବୁ, ମୋବାଇଲ ଥି ତୋର ମୋର୍ ଫଟୋ ନାଇଁ ଉଠାବୁ। ମୁଇଁ ଯାହାକେ ଭଲ ପାଇସି ଦୁନିଆ ଜାନିଛେ, ମୋର୍ ହିରୋଇନ ଆମର ଗାଁଥି ଅଛେ।
ଆଚ୍ଛା ସୁବ୍ରତା, ବହୁତ କଥା ଭିତରେ ବହୁତ କଥା ତ ତୁମର ବାବଦରେ ଜାନବାର୍ ଲାଗି ଆମେ ଚାହିଁମୁ। ଆଉ ତୁମର ତ କହିଲ ଜବ୍ଟେ ବି କରୁଛ ଏବେ ବି ଏମସିରେ, ତାର ସାଙ୍ଗେ ଗୀତାକେ କେନ୍ତା କରି ମ୍ୟାନେଜ୍ କରୁଛ, ଦୁଇଟାକେ କେନ୍ତା ଟାଇମ୍ ଦେଇପାରୁଛ?
ଦାଦା, ଏବେ ତ ଯେନ୍ତା କୋଭିଡ଼ ସିଚୁଏସନ୍ ହେଇଛେ, ସୁଟିଂ ଲାଗି ମୋତେ ବହୁତ ଜଣ କଣ୍ଟାକ୍ଟ କରସନ୍, କିନ୍ତୁ ସେତେ ହେବାର୍ ନିନ। ତ ସେଥିର୍ଲାଗି ଦିନେ 2 ଦିନ ଯଦି ସୁଟିଂ ରହୁଛେ, ତ ମୋତେ ଆଗରୁ ଇନଫର୍ମ କରବାକେ ପଡ଼୍ସି କି ହଁ, ମୋର ସୁଟିଂ ଅଛେ। ଆଣ୍ଡ ଯେତେବେଳେ ମୁଇଁ ଜବ୍ କରିଥିଲି, ମୁଇଁ ଷ୍ଟାର୍ଟିଂରୁ କହିଦେଇଥିଲି କି ମୁଇଁ ଗୋଟେ ଆର୍ଟିଷ୍ଟ ଆଏ, ଆଣ୍ଡ ଯଦି ମୋର କେବେ ସୁଟିଂ ପଡ଼ଲା କି ସିଡ୍ୟୁଲ୍ ପଡ଼ଲା 3 ଦିନ କି 4 ଦିନର, ତ ମୋତେ ଛୁଟି ମିଳିପାରବା କାଏ? ତ ସେ ମୋତେ କହିଥିଲେ କି ଠିକ୍ ଅଛେ। ତାରପରେ ଯାଇକରି ମୁଇଁ ଜଏନ୍ କରିଥିଲି, କାହିଁକି ମୁଇଁ ମୋର ଆକ୍ଟିଂକେ ନାଇଁ ଛାଡ଼ିପାରେ, ସେଇଟା ହେଉଛି ସତ କଥା।
ବିଲକୁଲ ବିଲକୁଲ, ବହୁତ ବଢ଼ିଆ। ଆକ୍ଟିଂ ଗୋଟେ ତାମାନେ ଆମ କ୍ରୀଡ଼ା ଏ।
ସତ୍ କଥା।
ଆକ୍ଟିଂର କ୍ରୀଡ଼ା ଅଛି, ମାନେ ଆମେ କେନ୍ତା କରି ଆକ୍ଟିଂ ଟିକେ କରବାର୍ ଲାଗି। ତ କାଣା ଭଲ୍ ଲାଗ୍ସି ଆକ୍ଟିଂ ଆଉ ତୁମର ମାନେ ଜବ୍ର ବାହାରେ ଲାଇଫ୍ରେ ଆଉ କାଣା ତୁମକୁ ପସନ୍ଦ, କାଣା କରବାର୍ ଲାଗି ଭଲ୍ ଲାଗ୍ସି?
ମତେ କୁକିଂ କରବା ଲାଗି ଭଲ ଲାଗ୍ସି, ଟ୍ରାଭେଲିଂ କରବା ଲାଗି ଭଲ ଲାଗ୍ସି, ମ୍ୟୁଜିକ୍ ଶୁନବା ଲାଗି ଭଲ ଲାଗ୍ସି, ଆଣ୍ଡ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରବା ଲାଗି ଭଲ ଲାଗ୍ସି, ଏନ୍ତା ଡ୍ୟାନ୍ସ କରବା ଲାଗି ଭଲ ଲାଗ୍ସି। ବହୁତ ସାରା ଜିନିଷ ମାନେ ଅଛେ ଦାଦା।
ମାନେ କୁକିଂ, ମାନେ ତୁମେ କୁକିଂ?
ହଁ, ମୁଇଁ କୁକିଂ କରୁଛେ ବି, ଆଣ୍ଡ ରିସେଣ୍ଟଲି ମୁଇଁ ଗୋଟେ ମୋର କୁକିଂ ଚ୍ୟାନେଲ୍ ବି ଓପନ୍ କରିଛେ। ଯେହେତୁ ମୁଇଁ କୁକିଂ କରୁଛେ ଆଣ୍ଡ ବହୁତ ଜଣ ନାଇଁ ଜାନିଥାଏ କି ମତେ କୁକିଂ ବି ଆସସି, ତ ମତେ ଲାଗ୍ସି କୁକିଂ ବି ଗୋଟେ ଟ୍ୟାଲେଣ୍ଟ ଆଏ।
କେନ୍ ଟାଇପ୍ର ଫୁଡ଼୍ ତୁମକୁ ବେଶୀ ଭଲ୍ ଲାଗ୍ସି?
ଆମର ଟିପିକାଲ ଓଡ଼ିଆ ରେସିପି ମାନେ ମତେ ବହୁତ ଭଲ ଲାଗ୍ସି, ବଟ୍ ଟିକେ ମତେ ଅଫିସର ଆଣ୍ଡ ଦୁଇଟାକର ଟାଇମ୍ ଟିକେ ସର୍ଟେଜ୍ ପଡ଼ବା ଲାଗି ମୁଇଁ ଯେନ୍ତା ଚାହୁଁଛେ ସେନ୍ତା କରି ନାଇଁ ପାରବାର୍। ତ ଇନ୍ ଫ୍ୟୁଚରରେ ମୁଇଁ ସିଓର ଟ୍ରାଏ କରମି କି ମୁଇଁ ଯେନ୍ତା ଚାହୁଁଛେ ସେନ୍ତା କରିକି ଦର୍ଶକମାନକେ ଦେଖାମି। ଆଣ୍ଡ ଏଖେନ୍ ତ ଯେତିକି ବି କରିଛେ, ସବେ ବହୁତ ଭଲ ଆପ୍ରିସିଏଟ୍ କରିଛନ୍ତି।
ଇ ସବୁ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ରେ ଅପଲୋଡ଼ କରୁଛ ତୁମେ ସବୁ?
ମୋର ନିଜର ଚ୍ୟାନେଲ୍ ଥି ଅପଲୋଡ଼ କରୁଛେ।
ଆଚ୍ଛା, ତାଙ୍କର ଚ୍ୟାନେଲ୍କେ ଦେଖମା ଇତା ପରେ ସେ କାଣା କାଣା ଆମକୁ, ମାନେ ଜଣେ ତୁମର ଚ୍ୟାନେଲ୍ ଦେଖିକିରି, ପ୍ରୋଗ୍ରାମ୍ ଦେଖିକି ଜଣେ ରାନ୍ଧି ଜାନିବା।
ହଁ।
ଆଚ୍ଛା, କୁକିଂ ରେସିପି ଯେନ୍ତା ପ୍ରୋଗ୍ରାମ୍ ମାନେ ଆସି ହେ ଟାଇପ୍ର।
ହଁ, କିନ୍ତୁ ଓଡ଼ିଆରେ ଅଛେ ଦାଦା, କାଲି କି ଟିକେ ମୋର ସମ୍ବଲପୁରୀ ଗୁନ୍ଦଲେଇ ଯାଏସି, ତମେ ଜାଣିପାରୁଥିବ।
ନାଇଁ, ବିଲକୁଲ ବିଲକୁଲ, ଓଡ଼ିଆରେ ବନାଲେ ବି ବେଶୀ ଓଡ଼ିଶାର ସବୁ ଦର୍ଶକ ଦେଖିପାରିବେ। ଆଉ ବହୁତ ବଢ଼ିଆ। ତାପରେ ଆଉ କାଣା ଭଲ ଲାଗ୍ସି, ମାନେ ବୁଲା କିନ୍ଦ୍ରା?
ହଁ, ବୁଲବା ଲାଗି ମତେ ବହୁତ ଭଲ ଲାଗ୍ସି, ନୂଆ ନୂଆ ଜାଗାକେ ଯିବା ଲାଗି ବହୁତ ଭଲ ଲାଗ୍ସି, ଆଣ୍ଡ ନୂଆ ନୂଆ କଲଚର ବିଷୟରେ ଜାଣବା ଲାଗି ଭଲ ଲାଗ୍ସି। ଯେମିତିକି ଆମର ଓଡ଼ିଶାରେ ବହୁତ ସାରା କଲଚର ଅଛି, ଟ୍ରାଡ଼ିସନ୍ ଅଛି, ଯେଉଁଟାକି ଆମେ ନାଇଁ ଜାଣିପାରୁଛୁ, ତ ସେସବୁ ଜାଣବା ଲାଗି ଭଲ ଲାଗ୍ସି। ଆଣ୍ଡ ଯେହେତୁ ମୁଇଁ କୁକିଂ ଚ୍ୟାନେଲ୍ ଖୋଲିଛେ, ତ ଓଡ଼ିଶାର ଟିପିକାଲ ଓଡ଼ିଆ ରେସିପିଜ୍, ଆମର ସମ୍ବଲପୁର ହଉ, ପୂର୍ବ ଓଡ଼ିଶାର ହଉ, ସବୁଥିର ମୁଇଁ ଚାହୁଁଛେ ଜାଣବା ଲାଗି ଆଣ୍ଡ ମୋର୍ ଚ୍ୟାନେଲ୍ ଥି ବି ଅପଲୋଡ଼ କରବା ଲାଗି।
କୁକିଂ କଥା ତ ବହୁତ କହିଲନ, ଖାଇବାର କଥା ଟିକେ କହ, କାଣା ଖାଇସ ବସ୍ତି ଭଲ ଲାଗ୍ସି?
ଭେଜ୍, ନନ୍ ଭେଜ୍ ବୋଥ୍, ଦୁଇଟାକ ଭଲ ଲାଗ୍ସି।
ବହୁତ ବଢ଼ିଆ। ତ ତୁମର କେନ୍ସି ଗୋଟେ ସୁପରହିଟ୍ ଗୀତରେ କହ, ଯେନ୍ଟା କି ଟିକେ ଝଲକ ଦେଖମା, କେନ୍ଟା ଭଲ ଲାଗ୍ସି?
ଯେନ୍ତା କି ବାଉରି ରିଟର୍ନ ତ ଆପଣ ଦେଖିଲେ, ଦେନ୍ ମୋର୍ ହିରୋଇନ୍ ମୋର୍ ଗାଁ ଥି ଅଛି ଯୋଗେଶ ଜୋଜୋ ସାଗର, ସେଇଟା ଭଲ ହେଇଥିଲା। ତୁଇ ମୋର୍ କପାଲେ ହେଇଛୁ ଲେଖା, ସେ ଗାନାକେ ବି।
ଓ, ହେ ଗୀତରେ ବି ତୁମେ ଅଛ? ମୋର ଗୋଟେ ଫେଭରେଟ୍ ଗୀତଟେ, ଉମାର ଗାନା ଥିଲା।
ହଁ, ସେ ଗାନା ଯେତେବେଳେ ମୁଁ ଫାର୍ଷ୍ଟ ଶୁଣିଥିଲି ଦାଦା, ତ ମୁଇଁ ଚାହିଁଥିଲି କି ଉମା ଦାଙ୍କର ମୁଇଁ କେନ୍ସି ସଙ୍ଗ ସେତେବେଳେ ତକ୍ ନାଇଁ କରିଥାଏ, ତ ମୁଇଁ ଚାହୁଁଥିଲି କି ଉମା ଦାଙ୍କର ଗୋଟେ ସଙ୍ଗ କରିବି। ଆଣ୍ଡ ସେ ଗାନା ମୋତେ ବହୁତ ଭଲ ଲାଗିଥିଲା। ଆଣ୍ଡ ସେ ଗାନା ଲାଗି ମୋତେ ଦୁଇ ଲୋକ ଆଗରୁ କଣ୍ଟାକ୍ଟ କରିଥିଲେ, କିନ୍ତୁ ନାଇଁ ହେଇଥିଲା। ଦେନ୍ ମୋତେ ଫେର୍ କଣ୍ଟାକ୍ଟ କଲେ କି ସୁଟିଂ ଅଲରେଡ଼ି ହେଇଯାଇଛେ ଆଣ୍ଡ ରିସୁଟ୍ କରବା ଲାଗି ସେମାନେ ମୋତେ କଣ୍ଟାକ୍ଟ କଲେ କି ମୁଇଁ ରିସୁଟ୍ କରିଲି। ଆଣ୍ଡ ମୁଁ କହିଲି କି ଯେଉଁଟା ପ୍ରିଭିୟସ୍ ହେଇଥିଲା ରିଲିଜ୍ ନାଇଁ ହୁଏ, ତ ସେମାନେ କହିଲେ ନାଇଁ ହେବା, ତମେ ଟେନସନ୍ ନାଇଁ। ପଛେ ରିଲିଜ୍ ହେଲା, ତ ମୋତେ ବି କିଛି ଫରକ ନାଇଁ ପଡ଼େ, କାହିଁ ଲାଗି କି ଆମର ଯେଉଁଟା ହେଇଥିଲା ଆଣ୍ଡ ଆମର ଫାର୍ଷ୍ଟ ରିଲିଜ୍ ହେଇଥିଲା, ତ ଆମର ଭିଡ଼ିଓ ବହୁତ ଭଲ
ଗାନା କିଛି ତୁମେ ଗାନା ଗୁଟେ ଗାଇ ପାରସ?
ଗାନା ସେନ୍ତା ତ ନାଇଁ ଗାଇ ପାରସି, because actor ଅଛି।
ନାଇଁ, ନିହାତି। କିନ୍ତୁ ମୁଇଁ ଚାହିଁମି, ଯେହେତୁ ତୁଇ ମୋର୍ କପାଲେ ହେଇଛୁ ଲେଖା ମୋର ଗୋଟେ ଫେଭରାଇଟ୍ ସଙ୍ଗ ହେ, ଉମାର ଗାନା ହେ, ଯେହେତୁ ଆମର ଭାଇମାନଙ୍କର ବି ବହୁତ ଫେଭରାଇଟ୍ ସଙ୍ଗ ହେ, ଟିକେ ପଦେ ଗୁନଗୁନାବାର ଲାଗି।
ତ ଗୋଟେ ଲାଇନ୍ ଏକା ଗାଇ ପାରମି। ତୁଇ ମୋର୍ କପାଲେ ହେଇଛୁ ଲେଖାଲୋ, କାଏଁ ଦରକାର ଜାତକ ଦେଖା। ତୁଇ ମୋର୍ କପାଲେ ହେଇଛୁ ଲେଖାଲୋ, କାଏଁ ଦରକାର ଜାତକ ଦେଖା।
ତୁଇ ମତେ ଭଲ ପାଉଛୁ। ବହୁତ ବଢ଼ିଆ ଗାନା, ସେ ଗାଇ ନାଇଁ ପାରବାର, ଆର୍ ମୁଇଁ ଯଦି ଗାଇମି ବେଲେ କାର୍ଯ୍ୟକ୍ରମ ଆପଣ ହେନ୍ତା ବି ସ୍କିପ୍ ମାରିଦେବେ।
ନାଇଁ ନାଇଁ ଦାଦା, ଆପଣ ବହୁତ ବଢ଼ିଆ ଗାନ୍। ମୁଇଁ ବହୁତ ସାରା ଦେଖିଛେ ଏପିସୋଡ, ଆପଣ ସବକେ ସପୋର୍ଟ କରସନ୍, ଆଉ ବହୁତ ବଢ଼ିଆ ଗାସନ୍।
ଯାହା ହଉ, thank you.
ମୋର୍ କପାଲେ ହେଇଛୁ ଲେଖା ଲୋ, କାଏଁ ଦରକାର ଜାତକ ଦେଖା। ତୁଇ ମୋର୍ କପାଲେ ହେଇଛୁ ଲେଖା ଲୋ, କାଏଁ ଦରକାର ଜାତକ ଦେଖା।
ତ କାଣା ଏଟାକେ ନେଇକରି ପ୍ଲାନିଂ କାଣା ଅଛି ଆଗକେ?
ତ କହିଲି ଦାଦା ନା, ମୁଇଁ ମାନେ ଫିଲ୍ମ ଲାଗି ଚାହୁଁଛେ, ସିରିଏଲ୍ କରବା ଲାଗି ଚାହୁଁଛେ, ଗୋଟେ ଭଲ୍ କ୍ୟାରେକ୍ଟରରେ ଆସବା ଲାଗି ଚାହୁଁଛେ କି ଓଡ଼ିଶାର ମାନେ ଦର୍ଶକମାନେ ମତେ ଗୋଟେ ଭଲ ଆର୍ଟିଷ୍ଟ ହିସାବରେ ଜାଣନ୍ତୁ। ଯେମିତିକି ଆମର ଓଡ଼ିଶାରେ ବହୁତ ବଢ଼ିଆ ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, କେବଳ ହିରୋ ହିରୋଇନଙ୍କର ଛାଡ଼ି କରି ବି ଅଲଗା ଆର୍ଟିଷ୍ଟ ମାନଙ୍କର ବି ବହୁତ କିରଦାର
ଓଡ଼ିଆ ସିରିଏଲ୍ ଯଦି ତୁମକୁ ମିଲବା, ଆଜକାଲି ତ ଓଡ଼ିଆ ସିରିଏଲ୍ର ଜମାନା, ଆଉ ମାନେ କେନ୍ ଟାଇପ୍ର ରୋଲ୍ କରବାର୍ ଲାଗି ତୁମେ ପସନ୍ଦ କରବ? ଚଣ୍ଡୀର କି ନିରୀହ ସରଳ ବୋହୂ, ଏଇ ଟାଇପ୍ର କେନ୍ ଟାଇପ୍ର?
ଯେନ୍ ବି କ୍ୟାରେକ୍ଟର ମିଲବା, ମୁଇଁ ଖୁସିରେ ଆକ୍ଟିଂ କରବା ଲାଗି ଚାହିଁବି। କାଏ ଲାଗି କି ଗୋଟେ ଆକ୍ଟର ଲାଗି ସବୁବେଳେ ଚ୍ୟାଲେଞ୍ଜିଂ ଥାଏ ଆଣ୍ଡ ମତେ ଚ୍ୟାଲେଞ୍ଜିଂ ବହୁତ ପସନ୍ଦ। ତ ମୁଇଁ ବି ମାନେ ଥିଏଟରରେ ବହୁତ ଅଦର ଅଦର ଲାଙ୍ଗୁଏଜରେ ବି ମୁଇଁ ଆକ୍ଟ କରିଛେ। ତ ମତେ ଯେନ୍ ବି କ୍ୟାରେକ୍ଟର ଦେବେ, ମୁଇଁ ସେନ୍ କ୍ୟାରେକ୍ଟରକୁ ଆକ୍ସେପ୍ଟ କରବା ଲାଗି ଚାହିଁବି, ସେନ୍ କ୍ୟାରେକ୍ଟରକେ ଷ୍ଟଡି କରବା ଲାଗି ବି ଚାହିଁବି କି ମୁଇଁ କେନ୍ତା ସେଟାକୁ ଭଲ୍ କରିପାରମି। ତ ମୁଇଁ ଜାନିଛେ କି ସେନେ ଡାଇରେକ୍ଟର ଥିଲେ ସେ ବି ମତେ ସପୋର୍ଟ କରିବେ।
ବହୁତ ଗୁଡ଼େ ଆକ୍ଟିଂ ବି କରିଛ ଏତାର ସାଙ୍ଗେ। ଆଉ ଗୋଟେ ଏକଦମ ସିକ୍ରେଟ କଥାଟେ ପଚରାମି ତୁମକୁ।
ସିଓର।
ତୁମର ହାଇଟ୍ ଆକ୍ଚୁଆଲି ଟିକେ ସର୍ଟ, ଯେନ୍ତା କି ସିନେମାରେ ରୋଲ୍ କରବାର୍ ଲାଗି, ମୋର ବି ହାଇଟ୍ ସର୍ଟ। ସିନେମାରେ ରୋଲ୍ କରବାର୍ ଲାଗି ଏଇଟା ଆମକୁ ଟିକେ ଟଲ୍ ଦରକାର ଟିକେ। କେବେ ହେନ୍ତା ଦିକ୍କତର ସାମ୍ନା କରବାର୍କେ ପଡ଼ିଛେ ଏଥିର୍ ଲାଗି?
ବହୁତ ଥର ଦାଦା କରିବାକୁ ପଡ଼ିଛି, ବହୁତ ଥର। ଆଣ୍ଡ ବହୁତ ଜାଗାରେ ମୁଇଁ ମୋର୍ ହାଇଟ୍ ଲାଗି ମତେ କହିସନ୍ କି ତୁମର ହାଇଟ୍ ଲାଗି ତମେ ନାଇଁ ଆସିପାର, ବଟ୍ ମତେ ଲାଗ୍ସି ସେଇଟା ଗୋଟେ ବାହାନା ଏ। ଯଦି ଯିଏ ଯାହାକେ ନେଇକରି କାମ କରବା ଲାଗି ଚାହିଁବ, ତ ସେ ଯେନ୍ତା ବି କରି କରି
ଗୋବିନ୍ଦା ବି ସର୍ଟ ହାଇଟ୍, ଅମୀର ଖାନ ବି ସର୍ଟ ହାଇଟ୍।
ରାନୀ ମୁଖାର୍ଜୀ ସର୍ଟ ହାଇଟ୍, ବହୁତ ଜଣ ହିରୋଇନ୍ ଅଛନ୍ ଯେନ୍ତା କି ସର୍ଟ ହାଇଟ୍ ଅଛନ୍, ସେମାନେ ବହୁତ ଟଲ୍ ଟଲ୍ ହିରୋ ମାନଙ୍କର ସାଙ୍ଗେ ଆକ୍ଟିଂ କରସନ୍। ତ ସେଇଟା କିଛି ମ୍ୟାଟର ନେଇନ ବୋଧେ ମତେ ଲାଗୁଛେ।
ତଲେ ପିଣ୍ଡା ପୁଣି ଦେବାର ପଡ଼ସି।
ନାଇଁ ନାଇଁ, ସେନ୍ତା କିଛି ନାଇଁ ନା। ତ ହିଲ୍ସ ତ ଅଛେ, ହିଲ୍ସ ଅଛେ, ଆଣ୍ଡ କ୍ୟାମେରା ଆଙ୍ଗେଲ ବହୁତ ଡେଭଲପ ହେଇଗଲାନି ନ। ତ ସେଇ ହିସାବରେ ତ ରାନୀ ମୁଖାର୍ଜୀ ବି ତ ବହୁତ ସର୍ଟ ହାଇଟ୍ ଆଣ୍ଡ ସେ ଅଭିଷେକ ବଚ୍ଚନ, ଅମିତାଭ ବଚ୍ଚନ ସହିତ ବି କରିଛେ, ବହୁତ ଟଲ୍ ଟଲ୍ ହିରୋ ମାନଙ୍କର ସାଙ୍ଗେ ସେ କାମ କରିଛନ୍। ତ ତାଙ୍କର ସହିତ ବି ମୁଇଁ ଦେଖିଛେ କ୍ୟାମେରାରେ, ତ ଏତେ ଜଣା ନାଇଁ ପଡ଼େ।
ବିଲକୁଲ, ବିଲକୁଲ, ବିଲକୁଲ। ତ ଆମେ ଗୋଟେ କମେଣ୍ଟ ଛୋଟ ସମୟ ଭିତରେ ଆମେ ଗୋଟେ ନୋଟିଫିକେସନଟେ ଦେଇଥିଲୁ, ଆଉ କିଛିଟା କମେଣ୍ଟସ୍ ତୁମର ଲାଗି ଆସିଛେ, ଟିକେ ଗୋଟେ ଗୋଟେ ପଢ଼ମା।
ସିଓର।
ଦାଦା, ମାଇସେଲ୍ଫ ରାଜୁ କୁମ୍ଭାର ଫ୍ରମ୍ ଝାରବନ୍ଦ ବ୍ଲକ, କାଣା ଏଟା କା, ଦଙ୍ଗୁରି ଛଡ଼ା। ସୁବ୍ରତା ମ୍ୟାମଙ୍କର ଫେଭରାଇଟ୍ ସମ୍ବଲପୁରୀ ସିଙ୍ଗର କିଏ ଆଉ ତାଙ୍କର ଫେଭରାଇଟ୍ ଫୁଡ୍?
ହଁ, ଫେଭରେଟ୍ ସମ୍ବଲପୁରୀ ସିଙ୍ଗର କହିବାକେ ଗଲେ ମତେ ଉମା ଦାଙ୍କର ଗୀତ ବି ବହୁତ ଭଲ ଲାଗ୍ସି, ମଣ୍ଟୁ ଛୁରିଆରେ ବି ବହୁତ ଭଲ ଲାଗ୍ସି। ରିସେଣ୍ଟଲି ମାନେ ଅର୍ଚ୍ଚନା ପାଢ଼ୀ, ବହୁତ ବଢ଼ିଆ ବଢ଼ିଆ ସିଙ୍ଗର ମାନେ ଆମ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଅଛନ୍, ତ ବହୁତ ଭଲ ଭଲ ଗାନା ଗାଏସନ୍ ଆଣ୍ଡ ସମସ୍ତଙ୍କର ଷ୍ଟାଇଲ୍ ଅଲଗା ଆଏ ଦାଦା। ଏଇଟା ତମେ ବି ଜାନିଛ, ଉମା ଦାଙ୍କର ଷ୍ଟାଇଲ୍ ପୁରା ଅଲଗା ଆଏ। ଆଣ୍ଡ ମୋର ବହୁତ ଦିନର ସପନ, ମାନେ ଡ୍ରିମ୍ ଥିଲା କି ମୁଁ ଉମା ଦାଙ୍କ ସଙ୍ଗରେ ଗାଇବି ଆଣ୍ଡ ତୁଇ ମୋର କପାଲେ ହେଇଛୁ ଲେଖାରେ ସେଇଟା ମୋର ଫର୍ଷ୍ଟ ଉମା ଦାଙ୍କ ସଙ୍ଗ ଥିଲା, ତ ମତେ ବହୁତ ଭଲ ଲାଗିଲା। ତାପରେ ଧୋକେବାଜ କରିଛି, ତିନି ଚାରିଟା ସଙ୍ଗ ଉମା ଦାଙ୍କର ବି କରିଛେ। ତ ସବୁ ସିଙ୍ଗର ମାନଙ୍କର ମାନେ ଷ୍ଟାଇଲ୍ ଅଲଗା ଥିସି।
ଫେଭରାଇଟ୍ ଫୁଡ୍ କଥା ପଚାରିଛନ୍ ସେ।
Favourite food veg non veg ବହୁତ ଭଲ ଲାଗ୍ସି, ବଟ୍ ଆମର ଯୋଉ କହନ୍ତି ନା, ଖରା ଦିନେ ମତେ ଟିପିକାଲ ଓଡ଼ିଆ ପଖାଳ ଭାତ ଆଣ୍ଡ ମାଛ ଭଜା ମତେ ବହୁତ ପସନ୍ଦ। ଆଣ୍ଡ ପୁରା ଓଡ଼ିଆ ଟିପିକାଲ ରେସିପି ଯେମିତି ଥାଏ ଭଜା ଭଜି ସବୁ, ତ ସେଇଟା ବହୁତ ପସନ୍ଦ ଆଏ।
ବିଲକୁଲ, ବିଲକୁଲ। ଅଭିମନ୍ୟୁ ନାଗେଶ, ଗ୍ରାମ ଚିଙ୍ଗରଭାଟା, ଥାନା ଦେଭୋଗ, ଛତିଶଗଡ଼ରୁ। ସେ ଭାଇ ଆଲବମ୍କେ ଆସବାଟା କେତେ ବରଷ ହେଲା ବୋଲି ଜାନବାର୍ ଲାଗି ଚାହିଁଛନ୍, ଆଉ ସେତ୍କି ବେଲକେ ତୁମକୁ କେତେ ବରଷ ହଉଥିଲା?
ଆକ୍ଚୁଆଲି ଛତିଶଗଡ଼ରେ ବି ମୋର ଏତେ ଫ୍ୟାନ୍ ଫଲୋଇଙ୍ଗସ୍ ଅଛନ୍, ଜାନିକରି ମୋତେ ବହୁତ ଖୁସି ଲାଗଲା। Thank you. And 3-4 ବରଷ ହେଲାନ ମୁଁ କଣ୍ଟିନ୍ୟୁ ମାନେ ସମ୍ବଲପୁରୀ ଆଲବମ୍ କରୁଛେ ଆଣ୍ଡ ଓଡ଼ିଆ ଆଲବମ୍ ତାର 2-3 ବରଷ ଆଗରୁ ଗୋଟେ କରିଥିଲି। ତ ତାହାର ଆଗରୁ ବି ଥିଏଟର କରିଛେ, ସର୍ଟ ଫିଲ୍ମ କରିଛେ ଆଣ୍ଡ ମିଷ୍ଟର ନନସେନ୍ସ ଗୋଟେ ଓଡ଼ିଆ ସିରିଏଲ୍ ଆସୁଥିଲା, ସେଥିରେ ବି କରିଛେ। ତ ଆଣ୍ଡ ଯେଉଁ ଏଜ୍ ପଚାରିଲେ, ତ ଝିଅମାନଙ୍କର ଏଜ୍ ନାଇଁ ପଚରନ୍ ଦାଦା, ଆଣ୍ଡ ସେଇଟା ନାଇଁ କହିପାରମି।
ବିଲକୁଲ। ପବିତ୍ର କୁମ୍ଭାର, ଇଏ ଓଡ଼ିଆ ମୁଣ୍ଡା ବିନକାରୁ ଲେଖିଛନ୍ ଯେ ଆଲବମ୍ ଷ୍ଟାର ମାନଙ୍କର ଭିତରେ କାର ସାଙ୍ଗେ ଆକ୍ଟିଂ କରବାର୍ ଲାଗି, ଡ୍ୟାନ୍ସିଂ କରବାର୍ ଲାଗି ଭଲ ଲାଗ୍ସି?
ଏଟା ତ ତମେ ଦାଦା ପଚରେଇ ଦେଲ, ମୁଇଁ ବୋଧେ କହିସାରିଲି ନା, ଆଉ ଥରେ ସେ ଜିନିଷଟା କାଣା କହିବା?
ବିଲକୁଲ। ସମ୍ବଲପୁର ଇଣ୍ଡଷ୍ଟ୍ରିରେ ତୁମର ଫେଭରାଇଟ୍ ସିଙ୍ଗର କିଏ ବୋଲି ପଚାରିଥିଲେ ଇଏ ବିଜୟ କୁମାର ଭାଇ, ତାଙ୍କର ବି ଆନ୍ସର୍ ମିଳିଯାଇଛେ। ଆଉ ଜଣେ ଆମ ନିୟମିତ ଦର୍ଶକ ଅଛନ୍ ଆନନ୍ଦ ବେସରମ ଭାଇ, ଆଉ କେନ୍ତା ଅଛନ୍ ବୋଲି ପଚାରିଛନ୍। ବଢ଼ିଆ ଅଛେ, ଆପଣଙ୍କର ଭଲ ପାଇବାର ଅଛେ ମୋର୍ ସାଙ୍ଗେ। ଆଉ ତାଙ୍କର କ୍ୱେଶ୍ଚନ୍ ହେଲା ଯେ ସୁବ୍ରତା ମ୍ୟାଡ଼ାମ୍ କେବେ ଅଦର କଣ୍ଟ୍ରିକି ଯାଇଛନ୍ କେ?
ଅଦର କଣ୍ଟ୍ରି କେ ତ ନାଇଁ ଯାଇ, ବଟ୍ ଓଡ଼ିଶା ବାହାରେ ବହୁତ ସାରା ମୁଇଁ ମାନେ ଥିଏଟର ଶୋ କରିଛେ, ଷ୍ଟେଜ୍ ଶୋ କରିଛେ, ବଟ୍ ଚାନ୍ସ ମିଲିଛେ ଅଦର କଣ୍ଟ୍ରି କେ ଯିବାର ଲାଗି, ବଟ୍ ମୁଇଁ ନାଇଁ ଯାଇ ଏଖନ ତକ୍।
ଆଉ ଗୋଟେ ଜଣେ ପଚାରିଛନ୍ ଜୟପ୍ରକାଶ ବେହେରା ଭାଇ ବରଗଡ଼ରୁ, ଆଉ ବରଗଡ଼ କୁମାରୀରୁ, ସେ ପଚାରିଛନ୍ ଯେ ହାଇକୋର୍ଟ ବେଞ୍ଚର କମେଡ଼ିର ଟିକେ ଏକ୍ସପିରିଏନ୍ସ ଟିକେ କହିବେ ତାର ବାବଦରେ।
ହାଇକୋର୍ଟ ବେଞ୍ଚ, ୱାଓ, ବହୁତ ମାନେ ପୁରୁଣା କଥା ମନେ ପକେଇଦେଲେ। ଆଣ୍ଡ ହାଇକୋର୍ଟ ବେଞ୍ଚରେ ବହୁତ ମତେ ଆଲୋକ ଦାଦା ଡାକିଥିଲେ ଆଣ୍ଡ ତାଙ୍କ ଚ୍ୟାନେଲରେ କାମ କରିଥିଲି, ବହୁତ ଭଲ ଲାଗିଥିଲା। ଆଣ୍ଡ ସେଇଟା ବହୁତ ବଢ଼ିଆ ଷ୍ଟୋରି ଥିଲା ପୂର୍ବ ଓଡ଼ିଶା ଆଣ୍ଡ ପଶ୍ଚିମ ଓଡ଼ିଶାକୁ ନେଇକରି, ଆଣ୍ଡ ହାଇକୋର୍ଟ ବେଞ୍ଚ ଉପରେ ଆମେ ବେଞ୍ଚକୁ ନେଇକରି ଯେଉଁ କମେଡ଼ି ହେଇଥିଲା ଦାଦା, ସେଇଟା ବହୁତ ମସ୍ତ ଲାଗିଥିଲା ମୋତେ।
ବିଲକୁଲ। ଆଉ ବହୁତ ବହୁତ ଗୁଡ଼ିଏ କମେଣ୍ଟ ଆସିଛେ, ତ ଆଉ ଗୋଟେ କମେଣ୍ଟ ନେମା। ପଣ୍ଡେସେରା ଫଟାମୁଣ୍ଡା ପାଟନାଗଡ଼ ବଲାଙ୍ଗୀରରୁ, ବିଶ୍ୱଜିତା ଜୁହାର ଜୁହାର ଭାଇ, ସବୁ ଏପିସୋଡ଼ ଦେଖ୍ସି ବୋଲିକିରି କହୁଛନ୍, ବହୁତ ବଢ଼ିଆ। ସେ ଜାଣବାର୍ ଲାଗି ଚାହିଁଛନ୍ ଯେ ସୁଟିଂ ସେଟ୍ରେ ଏନ୍ତା କିଛି କେନ୍ ଗୋଟେ ଏକ୍ସପିରିଏନ୍ସ ଅଛେ, ଅସୁବିଧା ପ୍ରୋବ୍ଲେମ୍ ହେଇଛେ, ଯେନ୍ଟାକି ଦର୍ଶକମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହିଁବେ।
ହଁ, ଡେଫିନେଟଲି। ମୁଇଁ ଗୋଟେ ସୁଟିଂରେ ଥରେ ଅସୁବିଧା ହେଇଥିଲା। ଝାରସୁଗୁଡ଼ାରେ ସୁଟିଂ ଥିଲା ଲକ୍ଷେ ଲଭର।
ଲକ୍ଷେ ଲଭର?
ହଁ।
ଆଚ୍ଛା।
ଲକ୍ଷେ ଲଭର, ଆର୍ କେ ପ୍ରଡକ୍ସନର ସେଇଟା। ଆଣ୍ଡ ସେଇ ସୁଟିଂରେ ଯେହେତୁ ଝାରସୁଗୁଡ଼ାର ଗୋଟେ ପାର୍କରେ ସୁଟ୍ ହେଇଥିଲା ଆଣ୍ଡ ଆମେ ଭିତରେ ସୁଟିଂ କରୁଥିସୁ ଆଣ୍ଡ ସେ ହିରୋର ଯେ ଫ୍ରେଣ୍ଡ ଥିସି, ସିଏ ଆକ୍ଚୁଆଲି କାର୍ ନେଇକରି, ମାନେ ମୋତେ ଏ କଥା କହିବାଟା ଜରୁରୀ କି ନାହିଁ ମୁଇଁ ନାଇଁ ଜାନି, ଯେହେତୁ ସେ ପଚରଉଛନ୍ ମୁଇଁ କହିଦେଉଛେ। ତ କାର୍ ନେଇକରି ସେ ସେଇ ଯେଉଁ ପାର୍କ ବାହାରେ ଯେଉଁ ବସବା ଲାଗି ସବୁ ସେଟିଂ ଥିସି କି ନି ଆଜିକାଲି ଡେକୋରେଟିଭ ଷ୍ଟାଇଲରେ, ତ ତାକେ ଭଲସେ ଗାଡ଼ି ଚଲାବାର ନାଇଁ ଆସି ଆଣ୍ଡ ସେ ଯାଇକରି ଠୁକିଦେଲା, ସେ ସବୁ ଭାଙ୍ଗିଗଲା।
ଓହୋ।
ତ ସେଇଟାର ପ୍ରୋବ୍ଲେମ୍ ହେଲା ଆଣ୍ଡ ତ ମୁଇଁ ଗୋଟେ ଦିନ ସୁଟିଂ ଲାଗି ଯାଇଥିଲି। ତ ଦେନ୍ ପ୍ରଡ୍ୟୁସର କହିଲେ କି ଆଉ ଦେଖ ସୁବ୍ରତା, ଏନ୍ତା ଏନ୍ତା ଅସୁବିଧା ହେଇଯାଇଛେ ଆଣ୍ଡ ତମେ ଜାଣିପାରୁଛ, ଆଉ ଟିକେ ରହିବାକେ ପଡ଼ବା। ଆଉ ମୁଁ କହିଲି ଠିକ୍ ଅଛି ଦାଦା, କିଛି ଅସୁବିଧା ନାହିଁ, ମୁଇଁ ବି ସିଚୁଏସନ୍ ବୁଝିପାରୁଛେ ଯେତେବେଳେ। ତ ତାଙ୍କର ଏକ୍ସଟ୍ରା ଖର୍ଚ୍ଚ ବି ହେଇଥିଲା, ସେଇ ଅସୁବିଧାଟା ହେଇଥିଲା। Thank ଗଡ଼୍ ପୋଲିସ ମାନେ ଆସିଥିଲେ ଆଣ୍ଡ ସେ ଯେହେତୁ ଯେତିକି ଯାହା ଖର୍ଚ୍ଚ ହେଇଛେ ପେ କରିବେ ବୋଲି କହିଲେ ବୋଲି ସେତିକି ସିଭିୟର କିଛି ବି ନାଇଁ ହେଇଥାଏ। ଆଣ୍ଡ ଆଉ ଗୋଟେ ସୁଟିଂରେ ଏନ୍ତା ଛୋଟ ମୋଟ ତ ହେସି। ଆଉ ଗୋଟେ ସୁଟିଂରେ ମାନେ ଚାଲି ଚାଲିକି କିଛି ଜାଗା ଆମେ ଯାଇକରି ସୁଟିଂ କରିଥିଲୁ, ମାନେ ଏଇ ଜାଗାରୁ ସେଇ ଜାଗା, ସେଇ ଜାଗାରୁ ଏଇ ଜାଗା, ଏଇଭଳିଆ ଆଉ।
ବିବେକ ତାଣ୍ଡି ଭାଇ ଗୋଟେ ଆମର ନିୟମିତ ଦର୍ଶକ ଅଛନ୍, ସେ ଜାଣବାର୍ ଲାଗି ଚାହିଁଛନ୍ ଯେ ସୁବ୍ରତା ମ୍ୟାମ୍ କାହାକେ ଲଭ୍ କରିଛନ୍ କେଁ? ଆଉ ଯଦି କରିଛନ୍, ରୁହ, ଆଉ ଯଦି କରିଛନ୍ ତ ତାଙ୍କର ସାଙ୍ଗେ କେନ୍ତା ଲଭ୍ ହେଲା, ମାନେ ସ୍କୁଲ ଟାଇମ୍ରେ କି କଲେଜ ଟାଇମ୍ରେ କି ସୁଟିଂ ଟାଇମ୍ରେ, ତ ସେ ତାର ବାବଦରେ ଟିକେ ଜିକର କରିବେ। ଲଭ୍ର କଥା ଟିକେ ଆମର ଭାଇମାନେ ଜାଣବାର୍ ଲାଗି ଟିକେ।
ମୁଇଁ କହିବା ଚାହିଁବି, ଦେଖ ଦାଦା, ସମସ୍ତଙ୍କ ଲାଇଫରେ ପାଷ୍ଟ ଥିସି, ପ୍ରେଜେଣ୍ଟ ଥିସି ଆଣ୍ଡ ଫ୍ୟୁଚର ଥିସି। ତ ସେନ୍ତା ଯାହା ଯେଟା ପାଷ୍ଟ ଥିଲା ସେଟା ଚାଲିଗଲାନ। ତ ମୁଇଁ ଭାବସି past is a waste paper, present is a newspaper and future is a plan paper. ତ ଯେନ୍ଟା ୱେଷ୍ଟ ହେଇଗଲା ତାକୁ ଡଷ୍ଟବିନରେ ପକେଇ ଦିଅ, ଭୁଲିଯାଅ। ତାର ସହିତ ଯେତେ ବ୍ୟାଡ୍ ମେମୋରିଜ ହେଇଛି ଭୁଲିଯାଅ, ସେ ମନୁଷ୍ୟ ସାଙ୍ଗେ ଯେତେ ଗୁଡ୍ ମେମୋରିଜ ଅଛି ତାକେ ମନେ ରଖ ଆଣ୍ଡ ତମେ ଫ୍ରେଣ୍ଡସିପ୍ ବି ତା ସାଙ୍ଗେ କଣ୍ଟିନ୍ୟୁ କରିପାରବ। ତ ସେଇଟା ମତେ ଲାଗୁନି ନେସେସରି କି ସେଇଟା ସେୟାର କରବା ଲାଗି। ଯଦି ତାଙ୍କୁ ଖରାପ ଲାଗିବ ତ I am extremely
ନାଇଁ, ଖରାପ ନାଇଁ ଲାଗେ। ମାନେ ସମସ୍ତଙ୍କର ପାଷ୍ଟ ଅଛେ, ପାଷ୍ଟକେ ଆମେ ଆରୁ ନାଇଁ ଦୋହରଉଁ, ପ୍ରେଜେଣ୍ଟରେ ବଞ୍ଚବାର୍ ଲାଗି ଯିମା ଆର୍ ଫ୍ୟୁଚର ଲାଗି ପ୍ଲାନିଂ କର୍ମା। ସେ ଏଥିରୁ ଜଣା ପଡୁଛେ ସେ ନିହାତି କାହାକି ଗୋଟେ ଭଲ ଭୁଲା ପାଇଥିବେ।
ନାଇଁ, ସେନ୍ତା କିଛି ନି ନ।
ଆଉ ଜଣେ ସୁବ୍ରତା ବହୁତ ବଢ଼ିଆ କଥାଟେ ପଚାରିଛନ୍, ଇଏ ଅଭିମନ୍ୟୁ ନାଗେଶ, ଗ୍ରାମ ଗାଁ ହେଉଛି ଚିଙ୍ଗରଭାଟା, ଥାନା ଦେବଭୋଗ, ଛତିଶଗଡ଼ରୁ।
ଛତିଶଗଡ଼ରୁ, ଧନ୍ୟବାଦ। ଛତିଶଗଡ଼ରେ ବି ମୋର ଦର୍ଶକମାନେ ଅଛନ୍ତି, ଏଇଟା ଜାନିକରି ମୋତେ ବହୁତ ବହୁତ ଖୁସି ଲାଗିଲା।
ବିଲକୁଲ, ବଢ଼ିଆ କଥାଟେ ପଚାରିଛନ୍ ସେ, ଆଲବମ୍ କେ ଆସବାର କେତେ ବରଷ ହେଇଗଲା ଆଉ ତୁମକୁ ସେତ୍କି ବେଲେ କେତେ ବରଷ ହଉଥିଲା ଆଉ ତୁମର ପହିଲା ଗୁରୁ କିଏ?
ଆଲବମ୍ ଲାଇନ୍କେ ଆସବାର ତ 3-4 ବରଷ ହେଇଗଲାନି। ତା ଆଗରୁ ମୁଇଁ ଗୋଟେ ଓଡ଼ିଆ ଆଲବମ୍ କରିଥିଲି, ସେଟା ମୁଇଁ କହିଲି। ତ ସେ ବରଷ କଥା ଯୋଉ ଏଜ୍ ପଚାରିଲେ ତ ସେଇଟା ନାଇଁ କହିବି, କାହିଁକି କି ଝିଅମାନଙ୍କର ଏଜ୍ ନାଇଁ କହନ୍। ଆଣ୍ଡ ପଚାରିଲେ ପ୍ରଥମ ଗୁରୁ, ତ ପ୍ରଥମ ଗୁରୁ ତ ଏଇଟା କହିବି କି ସବୁ ମନୁଷ୍ୟମାନଙ୍କର ପ୍ରଥମ ଗୁରୁ ତାଙ୍କର ବାପା ମା ଥିସନ୍। ତ ମୋର ବି ପ୍ରଥମ ଗୁରୁ ମୋର ବାପା ମା। ତାରପରେ ମୁଇଁ ଷ୍ଟାର୍ଟିଂ ମାନେ ଆକ୍ଟିଂ ଫର୍ଷ୍ଟ କରିଥିଲି କ୍ଲାସ୍ 5ରେ।
ଆଚ୍ଛା।
ତ ଗୋଟେ ଶୁଖୁଆ ବାଲି କ୍ୟାରେକ୍ଟର ଥିଲା ମୋର ଆଣ୍ଡ ସେଇଟାରେ କରିଥିଲି। ଯେଉଁ ଛୋଟ ଥିଲାବେଳେ ସେଇଟା ଶୁଖୁଆ ବାଲି କ୍ୟାରେକ୍ଟର ଥିଲା, ଶାଢ଼ୀ ପିନ୍ଧିକି କରିବାର ଥିଲା। ତ ଶାଢ଼ୀଟା ଯେମିତି ଦେଖାଯାଏ, ସେଇଟା ଫୁଲିକି ପୁରା ଏତେ ବଡ଼ ଦେଖାଯାଉଥିଲା। ମୋତେ ବହୁତ ଅକ୍ୱାର୍ଡ଼ ଫିଲ୍ ହେଉଥିଲା କି ଏମିତି ଦେଖାହେଉଛି, କାଳେ ଖସିଯିବ, ଏଇଟା ହେଇଯିବ, ମୁଁ ଭଲସେ କରିପାରିବିନି। ଛୁଆ ଥିଲୁ ନା, କ୍ଲାସ୍ 5 ମାନେ ବୁଝିପାରୁଥିବ ଦାଦା। ତ ମୋର ଫାର୍ଷ୍ଟ ଗୁରୁ ଥିଲେ ମଣ୍ଡଳ ସାର୍। ତ ସିଏ ମୋତେ କ୍ଲାସ୍ 5ରେ ସିଲେକ୍ଟ କରିଥିଲେ ସେ କ୍ୟାରେକ୍ଟର ପାଇଁ ଆଣ୍ଡ ମୁଁ ସେ ମାନେ ପ୍ଲେର ଲିଡ୍ କ୍ୟାରେକ୍ଟର ଥିଲି। ତ ଆମେ ପାଞ୍ଚ ଛଅ ଜଣ କରିଥିଲୁ। ତ ସେଇଟାର ଅଭିନୟ ଅଲଗା ଥିଲା। ତାପରେ ମୁଇଁ ପୁରା ପଢ଼ାପଢ଼ି ଲାଗେ ଆଉ ଆକ୍ଟିଂ ନାଇଁ କଲି। ତାପରେ +2ରେ ରାଉରକେଲାରେ ମୁଇଁ ଗୋଟେ ଆକ୍ଟିଂ ଇନଷ୍ଟିଚ୍ୟୁଟ୍ ଦେଖିଥିଲି, ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍। ତ ସେନେ ହୃଷିକେଶ ମହାପାତ୍ର ଥିଲେ, ତ ସେଇଠୁ ତାଙ୍କଠୁ କିଛି ଆକ୍ଟିଂ ଶିଖିଥିଲି। ତାପରେ ସେଇଠି ଦୀପକ ଭାଇ ଥିଲେ, ସିଏ ବି ମଡ଼େଲିଂ ଯେହେତୁ ଶିଖିଥିଲେ କୋଲକାତାରୁ, ସିଏ ବି ଆସିକରି କିଛି ଜିନିଷ ମାନେ ଆମକେ ଶିଖେଇଥିଲେ। ତାପରେ ଥିଏଟରରେ ଜଏନ୍ କରିଥିଲି, ଶରତ ସାର୍, ନବୀନ ସାର୍, ତାପରେ ଉଦିତ ଗୁରୁ ଭାଇ, ସୋମୁ ଭାଇ। ତାପରେ ମୋର ମେନ୍ କହିବାକୁ ଗଲେ ଗୁରୁ ନଳିନୀ ନିହାର ନାୟକ। ତାପରେ ମୁଁ ଥିଏଟର ତାଙ୍କ ସହିତ କରିଥିଲି ଆଣ୍ଡ ତାଙ୍କ ସହିତ ଥିଏଟର କଲା ପରେ ମୁଇଁ ବହୁତ ସାରା ଶୋ କରିଛେ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଶୋ ମାନେ ବି କରିଛେ। ତ ଆମ ଓଡ଼ିଶାରେ ବି, ଓଡ଼ିଶା ବାହାରେ ବି ଯାଇକରି ଆଣ୍ଡ NSDରେ ବି ଇଭେନ୍ ଶୋ କରିଛେ। ତ ମୋର ତ ତାଙ୍କୁ କହିବି, ତାଙ୍କଠୁ ବହୁତ କିଛି ଜିନିଷ ଶିଖିବାକୁ ମାନେ ମୋତେ ମିଳିଲା। ଆଣ୍ଡ ଫାର୍ଷ୍ଟ ଯେତେବେଳେ ମୁଁ ତାଙ୍କ ସହିତ କ୍ୟାରେକ୍ଟର କରିଥିଲି, ଗୋଟେ ଗୁଙ୍ଗି କ୍ୟାରେକ୍ଟର ଥିଲା। ତ କଥା ନ କହିକରି ଆକ୍ଟିଂ କରିବାଟା ବହୁତ କ୍ରିଟିକାଲ ଆଏ। ତ ମୋର ସିଏ ବି ଗୁରୁ ଅଛନ୍, ପ୍ରଦୀପ ପଣ୍ଡା, ସିଏ ବି ଗୁରୁ ଅଛନ୍। ତ ଏମିତି ବହୁତ ସାରା ଗୁରୁ ଅଛନ୍। ତ ମୁଇଁ ତ ମୋର ଗ୍ରେଟ୍ ଭାବୁଛେ କି ନଳିନୀ ସାର୍ଙ୍କୁ thank you କି ତାଙ୍କଠୁ ମୁଁ ବହୁତ କିଛି ଜିନିଷ ଶିଖିବାକୁ ପାଇଛି।
ତପନ ବାଗ ଜଣେ ଆମ ନିୟମିତ ଦର୍ଶକ ଅଛନ୍ ଆଉ ସବୁବେଳେ ଅଭିମାନ କରସନ୍ କମେଣ୍ଟ ନାଇଁ ପଢ଼ବାର୍ ବୋଲିକିନା।
ଆଚ୍ଛା, ଓକେ ଦାଦା।
ହେନ୍ତା ବି ଅଲଗା କାର କମେଣ୍ଟ ହେଇଥିଲେ ନାଇଁ ପଢ଼ିଥିତି। ତପନ ଭାଇ, ତୁମର କମେଣ୍ଟ ପଢ଼ୁଛେଁ। ତୁମେ ଲଭ୍ କରୁଛ କେନି ଏବେ?
ଏବେ ଲଭ୍ ନାଇଁ କରବାର ଦାଦା, ସିଙ୍ଗଲ ଅଛେ ଆଣ୍ଡ ଘରେ
ଚାନ୍ସେସ୍ ଅଛେ ତପନ ଭାଇଙ୍କର ବି।
ସେନ୍ତା କିଛି ନି ନା, ଘରେ ଯେନ୍ ଜାଗାରେ ପସନ୍ଦ କରିବେ ସେନ୍ ଜାଗାରେ ଫାଇନାଲ।
ମ୍ୟାରେଜଟା ସେଟା ପଛର କଥା।
ହଁ, ନାଇଁ, ଲଭ୍ ଫଭ୍ କରବା ଲାଗି ଇଣ୍ଟରେଷ୍ଟ ନିନ। କାଇଁ ଲାଗି କି ମୁଇଁ ମୋର କ୍ୟାରିୟରରେ ଫୋକସ୍ କରସି ଆଣ୍ଡ ଆକ୍ଟିଂ ଲାଇନରେ ଦାଦା ଜାନିଛ କି ଟାଇମ୍ ନାଇଁ ମିଲେ କାହାକେ ଟାଇମ୍ ଦେବାର ଲାଗି। ତ ସେନ୍ ଜିନିଷଟା କେହି ବୁଝି ନାଇଁ ପାରନ୍। ତ ଆମର ସୁଟିଂ ହେଲେ କେତେବେଳେ ରାତି 9-10 ବାଜି ଯାଏସି, କେବେ କେବେ ସିରିଏଲର ସୁଟିଂ ହେଲେ 11, 12, 1 ତକ୍ ବାଜି ଯାଏସି। ତ ତମେ ଯଦି ଗୋଟେ ଥାଏ କି ନି, ରିଲେସନସିପ୍ରେ ତମେ ଯଦି ରହିବ, ଯଦି ତମେ ଟାଇମ୍ ନାଇଁ ଦେବ, ତାହେଲେ ସେ ରିଲେସନସିପ୍ ଜ୍ୟାଦା ଦିନ ତକ୍ ନାଇଁ ଚାଲେ। ତ ତାରନୁ ବେଟର ତମେ ସିଙ୍ଗଲ ରୁହ, ବିନ୍ଦାସ ରୁହ। ଯେନ୍ତା ଫ୍ରେଣ୍ଡ ସର୍କଲ୍ ଅଛନ୍, ତମେ ଭଳିଆ ଦାଦା ଅଛନ୍, ସବକର ସାଙ୍ଗେ କଥାବାର୍ତ୍ତା ଲାଗା ଆଣ୍ଡ ସେଇ ଟାଇମ୍କୁ ଫୋକସ୍ କର ନିଜ କ୍ୟାରିୟରରେ, ସେଟା କହିବା ଲାଗି ଚାହିଁବି। ଆଣ୍ଡ ଯଦି ଯେଉଁମାନେ ଡିପ୍ରେସନରେ ଅଛନ୍, ତାଙ୍କୁ ତ ଏଇଟା ସଜେଷ୍ଟ କରିବି, ନିଜ ମାଇଣ୍ଡକେ ଡାଇଭର୍ଟ କର ବହୁତ ସାରା ଅଲଗା ଅଲଗା କାମ କରି କରି। ଆଣ୍ଡ ତମକୁ ଯେନ୍ ଜିନିଷଟା ପସନ୍ଦ, ଯେମିତି ମ୍ୟୁଜିକ୍ ଶିଖିବା ଲାଗି କି ଗିଟାର ଶିଖିବା ଲାଗି, ପିଆନୋ ଶିଖିବା ଲାଗି, ଯେ ବହୁତ ବହୁତ ଜଣଙ୍କୁ ବହୁତ ସାରା ଜିନିଷ ମାନେ ପସନ୍ଦ ଅଛେ, ତ ସେ ଜିନିଷ ଶିଖି କରିକି ବି ନିଜ ଟାଇମ୍ଟା ସ୍ପେଣ୍ଡ କରିପାରିବ।
ଲଭ୍ ଖାଲି ଗୋଟେ ରାସ୍ତା ନୁହେଁ ସେ।
ନାଇଁ, ସେ ଠିକ୍ କଥା ଦାଦା।
ବିଲକୁଲ। ଆଉ ଏଇଟା ଗୋଟେ ଖାଲି କବାର ବୁତା ନୁହେଁ ସେ, ଯେନ୍ ଖାଲି ଏଇଟା ଯେନ୍ ଲାଗିଛନ୍ କେନ୍ ଧନ୍ଦାରେ, ଏଇଟା ଖାଲି କବାର ବୁତା ନୁହେଁ। ଏଟାକେ ଛାଡ଼ିକରି ବି ହିନ୍ଦୀରେ ଗୋଟେ ଲତା ମଙ୍ଗେଶକରର ଗୋଟେ କଥାଟେ ଥିଲା, ଗାନାଟେ ଥିଲା, ସେ ଗାନାର ପଦେ କହିବି, "छोड़ दे सारी दुनिया किसी के लिए, ये मुनासिब नहीं आदमी के लिए। प्यार से बड़ी कई काम है, प्यार सब कुछ नहीं जिंदगी के लिए।" ଏଇଟା ଗୋଟେ ସବୁଠୁ ବଡ଼ କାମ ନୁହେଁ ସେ, ଏଇଟା ଗୋଟେ ବି ପାର୍ଟ ଅଫ୍ ଲାଇଫ୍ ହେ। ଏନ୍ତା ମାନେ ନୁହେଁ ଯେ ଭଲ ଭୁଲା ନାଇଁ ପ, ଭଲ ଭୁଲା ବି ପ, ତାର ସାଙ୍ଗେ ଅଲଗା କାମ ବୁତା ବି କର। ତ କାଣା ତୁମର ଅପକମିଂ ବାବଦରେ ଟିକେ ଜାନମା, କେନ୍ କେନ୍ଟା ତୁମର ଆସବାର୍ ଲାଗି ଯାଉଛେ?
ଗୋଟେ ସମ୍ବଲପୁରୀ ସର୍ଟ ଫିଲ୍ମ ଆସବାକେ ଯାଉଛେ। ତ ସେଇଟା ମୋତେ ସର୍ଟ ଫିଲ୍ମ କହିଛନ୍, ମେ ବି ଫିଲ୍ମ ବି ହେଇପାରେ। ତ ତାଙ୍କର ପ୍ଲାନିଂ ସେନ୍ତା ଅଛି, ଅର୍ଜୁନ ଅଟୋବାଲା, ସେଇଟା ଆସବାକେ ଯାଉଛେ। ଆଣ୍ଡ ଦୁଇ ତିନିଟା ସମ୍ବଲପୁରୀ ସଙ୍ଗ ଲାଗି ବି କଣ୍ଟାକ୍ଟ କରସନ୍, ତ ଦେଖାଯାଉ ଆସିବ ତ।
ବିଲକୁଲ, ବିଲକୁଲ, ବିଲକୁଲ। ତୁମର ଯେନ୍ଟା ବି ତୁମର ପ୍ରୋଜେକ୍ଟ ଚାହୁଁଛ, ତୁମେ ଯେନ୍ଟା ବି କରିଛ, ତାକେ ପ୍ଲାନିଂ କରିଛ ବଡ଼ ଷ୍ଟାର ହେବାର୍ ଲାଗି, ତ ଜଲ୍ଦିରୁ ଜଲ୍ଦି ତୁମର ସବୁ ଖ୍ୱାଇସ୍ ପୁରା ହଉ। ଆଉ ଓଡ଼ିଆ ଫିଲ୍ମରେ ବି ଯେନ୍ତା ଚାହୁଁଛ, ସିରିଏଲ୍ରେ ବି ଯେନ୍ତା ଚାହୁଁଛ, ତୁମର ପାଖେ ଆକ୍ଟିଂ ଅଛେ, ଟ୍ୟାଲେଣ୍ଟ ଅଛେ, ଥିଏଟର କରିଛ, ସର୍ଟ ମୁଭି କରିଛ, ମୁଭି କରିଛ, ଏଇଟା ଏକ୍ସପିରିଏନ୍ସ ମେକ୍ ମ୍ୟାନ୍ ପରଫେକ୍ଟ। ତୁମେ ଏତ୍କି କରିଛ, ତ ଯେତ୍କି କରତେଲ ଯିବ, ଯେତ୍କି କରତେଲ ଯିବ, ହେତ୍କି ମାଝି ହେତେଲ ଯିବ, ହେତ୍କି ତୁମେ ପରଫେକ୍ଟ ହେତେଲ ଯିବ।
ନିହାତି ଦାଦା। ଏବେ ବି ଦେଖିଲେ ନିଜକେ ଲାଗ୍ସି କି ନାଇଁ, ମତେ ଇ ଜାଗାଟା ଏନ୍ତା କରିଥିଲେ, ଆର୍ ଟିକେ କରିଥିଲେ ଭଲ୍ ହେଇଥିତା। ଏ ଜାଗାଟା ମାନେ ଭଲ୍ ହେଇଥିଲେ ବି ଦର୍ଶକ ମାନେ କହୁଛନ୍ ଭଲ୍ ହେଇସି, କିନ୍ତୁ ନିଜକେ ଲାଗ୍ସି କି ନାଇଁ, ଏଇଟା ଆଉ ଟିକେ ଏନ୍ତା କରିଥିଲେ।
ଆଚ୍ଛା, ତୁମେ ଆକ୍ଟିଂ ତ ଏବେ କରୁଛ, ତୁମେ କାହାକେ ତାମାନେ ମାନେ କାହାକେ ଭଲ୍ ଲାଗ୍ସି ଆକ୍ଟିଂରେ, ଆମର ଓଡ଼ିଆ ଫିଲ୍ମରେ ହିରୋ ହିରୋଇନ୍ ମାନଙ୍କୁ ତୁମ ହିସାବରେ?
ହଁ, ଓଡ଼ିଆ ଫିଲ୍ମ ଭିତରେ ମତେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ମନୋଜ ମିଶ୍ର, ତାଙ୍କର ସବୁ ଆକ୍ଟିଂ ମାନେ ଭଲ ଲାଗ୍ସି ମତେ।
ହିରୋଇନ୍ ଭିତରେ?
ହିରୋଇନ୍ ଭିତରେ ଆଗରୁ ତ ରଚନା ବାନାର୍ଜୀ ଥିଲେ, ତାପରେ ଅନୁ ଚୌଧୁରୀ ଭଲ ଲାଗ୍ସି। କାଇଁ ଲାଗେ କି ସିଏ, ମତେ ଲାଗେ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଏ ଗୋଟେ ଏବେ ତକର ମାନେ ପୁରୁଣା ହିରୋଇନ୍ ହେଲେ ବି ସେ ନିଜକୁ ବହୁତ ପରଫେକ୍ଟଲି ମେଣ୍ଟେନ୍ କରିକି ଅଛନ୍, ଯୋଉଟାକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ସବୁ ହିରୋଇନ୍ ମାନେ ଏଖନ ତକ ମେଣ୍ଟେନ୍ ସେନ୍ତା ତାଙ୍କର ଏନ୍ତା ମତେ ଲାଗୁଛେ ତାଙ୍କର ଏଜ୍ର ଯେନ୍ ହିରୋଇନ୍ ମାନେ ଆସିଥିଲେ ସେନ୍ତା ମେଣ୍ଟେନ୍ ନାଇଁ କରିଥିଲେ। ଆଣ୍ଡ ସେ ନ୍ୟାସନାଲ୍ ଆୱାର୍ଡ଼ ପାଇକରି ବି ବଲିଉଡ଼ରେ ବି ଗୋଟେ ଦୁଇଟା କାମ କରିଥିଲେ।
ବିଲକୁଲ ବିଲକୁଲ। ଅନୁ ଚୌଧୁରୀର କଥା ଯେତେବେଳେ ପଡ଼ିଲା ନ, ବହୁତ ଜଲ୍ଦି ଅନୁ ଚୌଧୁରୀ ବି ଆମ କାର୍ଯ୍ୟକ୍ରମକେ ଆସୁଛନ୍।
Thank you, ମୋର ବି ଗୋଟେ ଫେଭରେଟ୍, ତାଙ୍କୁ ନିହାତି ଦେଖିବା ଲାଗି।
କଥା ସରିଛେ। ମ୍ୟାଡ଼ାମ ସାଙ୍ଗେ କଥା ସରିଛେ, ଖାଲି ଆମେ ଟିକେ ଟାଇମ୍, ସେ ଗୋଟେ ଫିଲ୍ମର ସୁଟିଂ ଚାଲିଛେ, ଏବେ ବ୍ୟସ୍ତ ଅଛନ୍। ଆଉ ଅନୁ ଚୌଧୁରୀ ଆସିବେ, ତାଙ୍କର ବାବଦରେ ବି ହେଟା କଥା ହେମା, ଆଉ ତୁମର ବାବଦରେ ବି ଅନୁ ଚୌଧୁରୀ ଯେତେବେଳେ ମ୍ୟାଡ଼ାମ ଆସିବେ ତାଙ୍କର ସାଙ୍ଗେ ବି ଜିକର କର୍ମା। ଇତାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ, ମାନେ ଓଡ଼ିଆ, ସରି, ଓଡ଼ିଆ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଯେତିକି ଆମର କଳାକାରମାନେ ଅଛନ୍, ଡ୍ୟାନ୍ସର ମାନେ ଅଛନ୍, କାହାକେ ଭଲ ଲାଗ୍ସି?
ସେଟା ତ କହିଲି ଦାଦା, ସବକର ମାନେ ଟ୍ୟାଲେଣ୍ଟ ଅଲଗା ଅଲଗା ଥିସି, ସବକର ଷ୍ଟାଇଲ୍ ଅଲଗା ଅଲଗା ଥିସି, ତ ସଭେ ୟୁନିକ୍ ଅଛନ୍ ତାଙ୍କର ଠି, ତ ସବକର ସାଙ୍ଗେ କାମ କରବା ଲାଗି ଭଲ ଲାଗ୍ସି। ଆଣ୍ଡ ମୁଇଁ ଯେନ୍ତା କହିଲି କି ମତେ ସବୁ ଜାଗାରେ ଚ୍ୟାଲେଞ୍ଜିଂ ଲାଗେ କି ହଁ, ମତେ ଏଇ ଜିନିଷଟା ଏନ୍ତା କଲେ ଭଲ ଲାଗବା, ତ ସେଇଟା ସେଥିର୍ଲାଗି ସବକର ସାଙ୍ଗେ କାମ କରବା ଲାଗି ଭଲ ଲାଗ୍ସି।
ବିଲକୁଲ ବିଲକୁଲ। ତ ଆକ୍ଚୁଆଲି ସୁବ୍ରତା, ଆମର କାର୍ଯ୍ୟକ୍ରମ ବହୁତ ସର୍ଟ ଟାଇମ୍ ରହେସି।
ଆଜ୍ଞା ଦାଦା, ମୁଇଁ ବହୁତ ଗପି ଦେଲି ସାୟଦ।
ନାଇଁ, ଏନ୍ତା ନୁହେଁ। ଆକ୍ଚୁଆଲି ଆମର ଭାଇମାନଙ୍କର ପାଖେ ବି ଟିକେ ଟାଇମ୍ର ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି, ସ୍କିପ୍ ମାରି ମାରି ଦେଖସନ୍, ବାକି ସରିଲା ନା ତ କାଣା କହେମି।
ତ ରିକ୍ୱେଷ୍ଟ କରିବେ ସ୍କିପ୍ ନାଇଁ ମାରବେ ଆଣ୍ଡ କଣ୍ଟିନ୍ୟୁ ଦେଖିବେ, ତ ମୋ ବିଷୟରେ ଯଦି ଭଲସେ ଜାଣବା ଲାଗି ଚାହୁଁଛନ୍।
ବିଲକୁଲ। ତ ଯେନ୍ଟା ବି ତୁମର ଆଗାମୀ ପ୍ରୋଜେକ୍ଟ ମାନେ ଆସୁଛେ, ବଢ଼ିଆ ହଉ, ସକ୍ସେସ୍ ହଉ, ନାଁ କମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ, ଥିଏଟର ଇଣ୍ଡଷ୍ଟ୍ରିରେ ନାଁ କମାବାର ଲାଗି ଚାହୁଁଛ, ତାନୁ ଏତକା ନାଁ କମ। ଆଉ ଆମର କାର୍ଯ୍ୟକ୍ରମକେ ଆଜି ସମୟ ଦେଲ, ବହୁତ ବହୁତ ଧନ୍ୟବାଦ ଏଥିଲାଗି। ଆମର ପ୍ରୋଗ୍ରାମ କେବେ ଦେଖିଛ?
ଦାଦା, ମୁଇଁ ଦେଖସି ତମର ପ୍ରୋଗ୍ରାମ। ମୁଁ କହିଲି ନା, ମୁଇଁ ଆସବା ଲାଗି ଷ୍ଟାର୍ଟିଂରୁ କହିଲି କି ମୁଇଁ ତମ ପ୍ରୋଗ୍ରାମ ଲାଗି କେବେନୁ ଆସବା ଲାଗି ଚାହୁଁଥିଲି ଆଣ୍ଡ ତମେ ଡାକଲ, ସେଇଟା ମୁଇଁ ବହୁତ ଧନ୍ୟ ମନେ କରୁଛି। ଫାଇନାଲି ମୁଇଁ କଫି ୱିଥ୍ ବିଶ୍ୱଜିତ ଦା ଏଗେନ୍ରେ ଆସିଲି ସିଜନ୍ 2ରେ, ତ ମୁଇଁ ବହୁତ ଖୁସି ଆଏ।
ବିଲକୁଲ ବିଲକୁଲ। ତ ଦର୍ଶକ ବନ୍ଧୁ ମାନେ, କାର୍ଯ୍ୟକ୍ରମ କେନ୍ତା ଲାଗଲା କମେଣ୍ଟ ତ ନିହାତି ଆମେ ଆଶା କର୍ମୁ ଆପଣଙ୍କରନୁ। ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଯେନ୍ମାନେ ନାଇଁ କରି, ଦୟାକରି ସବସ୍କ୍ରାଇବ୍ କରୁନ୍।
ଆଣ୍ଡ ସାଇଡ୍ରେ ଥିବା ବେଲ୍ ଆଇକନ୍କୁ ବି ବୋଧେ ପ୍ରେସ୍ କରିଦିଅନ୍ତୁ, ତାହେଲେ ଆପଣ ନୂଆ ନୂଆ ନୋଟିଫିକେସନ୍ ଚ୍ୟାନେଲ୍ ଦ୍ୱାରା ପାଇପାରିବେ।
ପାଇପାରିବେ। ବହୁତ ସୁନ୍ଦର କଥାଟେ କହିଲେ। ଆଉ କାର୍ଯ୍ୟକ୍ରମକେ ଯେତ୍କି ଆମେ ଲୋକମାନଙ୍କୁ, ସାଙ୍ଗସାଥିମାନଙ୍କୁ ସେୟାର କର୍ମା, ସେତ୍କି ଆମ କାର୍ଯ୍ୟକ୍ରମ ପପୁଲାର ହେବା। ଆପଣମାନେ ଭଲ ପାଉଛନ୍ ଆର୍ ଆଗକେ ବି ଏନ୍ତା ଭଲ ପାଇବେ ବୋଲିକିରି ଆଶା। ତ ରହେମା ସୁବ୍ରତା।
ହଁ ଦାଦା, ଜୁହାର।
ଗୀତ ସଙ୍ଗୀତ କଥାବାର୍ତ୍ତା ଗଲା ଦିନର ସବୁ ସୁରତା, ସବୁ ହେତାସି ମଜା ଚଖାସି, ମନ ଫୁଲାସି, ସବୁ ଜନାସି, ମୁହାମୁହିଁ ସିଧା ସିଧା। Coffee with Biswajit da, Coffee with Biswajit da, Coffee with Biswajit da, Coffee with Biswajit da.